ଆମର ଗୋଟେ ନୂଆ ବିଷୟରେ ଆଲୋଚନା ହେବାକୁ ଯାଉଛି, ବର୍ନ, ରିବର୍ନ ଆଉ ନ୍ୟୁ ବର୍ନ। ମାନେ ବର୍ନ କଲେ ଜନ୍ମ, ନବଜନ୍ମ ଏବଂ ନୂଆ ଜନ୍ମ, ପୁନର୍ଜନ୍ମ। ରିବର୍ନଟା ହେଲା ପୁନର୍ଜନ୍ମ ଏବଂ ନ୍ୟୁ ବର୍ନ ହେଲା ନବଜନ୍ମ। ଏଇ ବିଷୟରେ ପ୍ରଭୁଙ୍କ ମତ ଅନୁସାରେ ଆମର କ'ଣ ଅଛି? ଯେଉଁ ବର୍ନ କହିଲେ ହେଉଛି ଆତ୍ମାର ଶାରୀରିକ ଜନ୍ମ। ଆତ୍ମାର ଶାରୀରିକ ଜନ୍ମ ମାନେ ଆମର ଶରୀର ମଧ୍ୟରେ ଆତ୍ମାର ଜନ୍ମ ନେବାଟା। ଯେପରି ଆତ୍ମା ଆମେ ଜନ୍ମ ନେବା ଅର୍ଥ କ'ଣ ବୁଝିଲା କି, ଯେତେବେଳେ ଆମେ ଜାଣିପାରିବା ଯେ କି ମୋର ମନ, ପ୍ରାଣ, ଶରୀର ସବୁ ଚୈତ୍ୟ ସତ୍ତାର ମାର୍ଗରେ ପରିଚାଳିତ ହେଉଛନ୍ତି ଏବଂ ଆତ୍ମା ତାଙ୍କର ପର୍ଦ୍ଦାରେ ରହୁନି ଏବଂ ତାଙ୍କ ନିର୍ଦ୍ଦେଶରେ ସେଗୁଡ଼ାକ ଚାଲୁଛନ୍ତି। ଏବଂ ରିବର୍ଣ୍ଣର ଅର୍ଥ ହେଉଛି ମୃତ୍ୟୁ ପରେ ଆତ୍ମାର ପୁନର୍ଜନ୍ମ। ଆତ୍ମାର ଯେଉଁ ପୁନର୍ଜନ୍ମ ହୋଇଥାଏ, ଯେଉଁ ସଂଗ୍ରହ କରିଥିଲା ଏଇ ଜନ୍ମରେ, ଭାଇ ଯେଉଁ କଥା ଗୁଡ଼ାକ କହୁଥିଲେ, ଏଇ ଜନ୍ମରେ ଆମେ ଯେଉଁ ସାର ଜିନିଷ ଗୁଡ଼ିକ ଗ୍ରହଣ କରିଥିବା, ମାନେ ଆମର ଶ୍ରୀ ଅରବିନ୍ଦଙ୍କ ରଚିତ ପୁସ୍ତକ ଏବଂ ମାଙ୍କର ରଚିତ ପୁସ୍ତକ କିମ୍ବା ବିଭିନ୍ନ ଧର୍ମାନୁଷ୍ଠାନରେ ଆମର ଯେପରି ଆତ୍ମାଟା ମିଳନ ହୋଇଥିବ, ସେଇ ବିଷୟରେ ଯଦି ଆମର ଯେଉଁ ଅଭିଜ୍ଞତା ଥିବ, ସେଇଟାକୁ ସଂଗ୍ରହ କରିକି ସେ ପୁଣି ଥରେ ଜନ୍ମ ନେବାକୁ ଚେଷ୍ଟା କରିଥାଏ। ଏବଂ ନ୍ୟୁ ବର୍ନ ହେଉଛି ଆତ୍ମିକ ଜନ୍ମ ଏବଂ ନ୍ୟୁ ବର୍ନ ହେଉଛି ଆତ୍ମାର ସହିତ ଜନ୍ମ ନେବାଟା। ଏବଂ ଆମର ଏଇ ବିଷୟରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଜନ୍ମ ବିଷୟରେ, ସ୍ଥୂଳ ଜନ୍ମ ହେଉଛି ଆମେ ଯେଉଁ ମାତା ଗର୍ଭରେ ଥାଉ ଏବଂ ମାତା ଗର୍ଭରୁ ଯେଉଁ ବାହାରିକି ପୃଥିବୀ ପୃଷ୍ଠରେ ପଦାର୍ପଣ କରିଥାଉ, ସେଇଟା ହେଲା ଜନ୍ମ ବିଷୟରେ ଶରୀର ପ୍ରଦାନ କରିଥାନ୍ତି। ଏବଂ ଅଜ୍ଞାନତା ବିଷୟରେ ଏଇ ସମୟରେ ଆମର ଯେଉଁ ଅଜ୍ଞାନତା ବେଶୀ ଲାଭ କରିଥାଏ ଜନ୍ମ ସମୟରେ। ଏହି ସ୍ତରରେ ମଣିଷ ନିଜକୁ କେବଳ ଏକ ଶାରୀରିକ ମନ ଓ ପ୍ରାଣ ବୋଲି ଭାବେ ଏବଂ ସେ ଅଜ୍ଞାନତା ମଧ୍ୟରେ ଜୀବନ ଅତିବାହିତ କରେ। ଏବଂ ଯେଉଁ ଶରୀର ମଧ୍ୟରେ ଯେଉଁ ଅଛି ଆମର ସାଇକିକ୍ ୱିଙ୍ଗ, ଯାହାଦ୍ୱାରା କି ପରିଚାଳିତ ହେଉଛି ସମଗ୍ର ସତ୍ତାଟା, ସେ ବିଷୟରେ କିଛି ସେ ବୁଝିପାରିନଥାଏ। ଏବଂ ପୁନର୍ଜନ୍ମ ବିଷୟରେ ପ୍ରଭୁ କହୁଛନ୍ତି, ଆତ୍ମା ଏକ ଶରୀର ପରେ ଅନ୍ୟ ଏକ ଶରୀର ଧାରଣ କରେ, ଯାହାଦ୍ୱାରା କି ସେ ବିଭିନ୍ନ ଅନୁଭୂତି ହାସଲ କରିପାରିବ। ଏବଂ ଅଭ୍ୟନ୍ତରୀଣ ଜନ୍ମ, ଏହା ହେଉଛି ପ୍ରକୃତରେ ପୁନର୍ଜନ୍ମ, ଇନର ବାର୍ଥ, ଯେଉଁକି ଆମର ସବୁବେଳେ ଆମେ ପାଠଚକ୍ର ମାଧ୍ୟମରେ କିମ୍ବା କୌଣସି ଭାଇଙ୍କର ବକ୍ତବ୍ୟ ମାଧ୍ୟମରେ ସେହି ଇନର ବାର୍ଥ କହିଲେ ଆମର ଯେଉଁ ଆମେ ଭିତରକୁ ଯାଇକି ଆମର ଯେଉଁ ଦୈନନ୍ଦିନ ଜୀବନକୁ ଅତିବାହିତ କରିବା। ଏବଂ ବ୍ୟକ୍ତି ନିଜର ବାହ୍ୟ ଅହଙ୍କାରରୁ ମୁକ୍ତ ହୋଇ ନିଜ ଭିତରେ ଥିବା ଚୈତ୍ୟ ସତ୍ତା ବା ଦିବ୍ୟ ଶକ୍ତିକୁ ଆବିଷ୍କାର କରିବା, ଏଇଟା ହେଲା ଇନର ବାର୍ଥ ଏବଂ ତାହାକୁ ଦ୍ୱିତୀୟ ଜନ୍ମ ମଧ୍ୟ ବୋଲି କୁହାଯାଇଥାଏ। ଏବଂ ଏହି ଦ୍ୱିତୀୟ ଜନ୍ମଟି ପାଇବାକୁ ହେଲେ ଆମର ଯେଉଁ ମନ, ପ୍ରାଣ, ଶରୀରର ଯେଉଁ ଅଭିଳାଷା ଗୁଡ଼ିକ ଅଛି, ସେଇ ଅଭିଳାଷା ଗୁଡ଼ିକ ପରିତ୍ୟାଗ କରି ଆମର ଅଭୀପ୍ସା କରିବାକୁ ପଡ଼ିବ ଏବଂ ଯେଉଁ ଜିନିଷ ଗୁଡ଼ିକ ଆମ ପଥରେ ବାଧା ସୃଷ୍ଟି କରୁଛନ୍ତି, ତାକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିବାକୁ ପଡ଼ିବ। ତାପରେ ଆମର ଯେଉଁ ନବଜନ୍ମ ବିଷୟରେ ଅଛି, ସଂକ୍ଷିପ୍ତ ରୂପରେ ଯେଉଁ କଥାଟା ଟିକେ ଅଳ୍ପ ଅଳ୍ପ ମୁଁ କିଛି ଜାଣିଥିଲି, ସେଇ ବିଷୟରେ କହୁଛି। ବାକି ତ ଆସିକି ଆମର ଆଜି ଯେଉଁ ଟପିକର ଆଲୋଚନା କରିବେ ଆମର ପୂଜ୍ୟ ଶ୍ରୀ ରମେଶ ଭାଇ, ତାଙ୍କୁ ସୁଦୂର ଆସିଛନ୍ତି ସେ ବରଗଡ଼ ଜିଲ୍ଲାରୁ, ସେ ଆସିକି ଆମ ସବୁ ବିଷୟରେ କହିବେ। କିନ୍ତୁ ଏଇଠାରେ ଯେଉଁ ନ୍ୟୁବର୍ନ ବିଷୟରେ କୁହାଯାଇଛି, ଅତି ମାନସର ଜନ୍ମ, ଏହା ମାନବ ସତ୍ତାରୁ ଅତି ମାନସ ସତ୍ତାକୁ ରୂପାନ୍ତର ହେବାକୁ ଅତି ସୁପ୍ରାମେଣ୍ଟାଲ ବାର୍ଥ ବୋଲିକି କୁହାଯାଇଥାଏ। ଏବଂ ନୂତନ ସୃଷ୍ଟି ଯେଉଁ ପ୍ରଭୁଙ୍କର ଯେଉଁ ଶକ୍ତିକୁ ଉତାରି ଆଣିଛନ୍ତି, ଏବଂ ସେଇ ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, ତାଙ୍କର ଏବେ ଯେଉଁ ଥିଲା ଡେଥରେ, ମାନେ ଯେଉଁ ତାଙ୍କର ଶାରୀରିକ ଯେଉଁ ଶରୀର ପରିତ୍ୟାଗ କରିକି ଡିସେମ୍ବର 5 ତାରିଖ ଦିନ ଯେଉଁ ବାର୍ତ୍ତାଟି ଆସିଥିଲା ପଣ୍ଡିଚେରୀରୁ, ସେଇ ବାର୍ତ୍ତା ବିଷୟରେ ମଧ୍ୟ କହୁଛନ୍ତି ଯେ ମାନେ ଏଇଟା ଗୋଟେ ମୋର ଅଭିଳାଷା ନଥିଲା, ମାନେ ତାଙ୍କର କୌଣସି ଇଚ୍ଛା ମଧ୍ୟ ନଥିଲା, କିନ୍ତୁ ସେ ଚାହିଁଥିଲେ ଯେ ଏ ଯେଉଁ ସୁପ୍ରାମେଣ୍ଟାଲ ଫୋର୍ସଟା ପୃଥିବୀରେ ଅବତରଣ କରିବ, ତାଙ୍କ ଦ୍ୱାରା ହିଁ ଅବତରଣ କରିବ ବୋଲିକି ସେ ଜାଣିଥିଲେ ଏବଂ ତେଣୁ ସେଇ କାର୍ଯ୍ୟଟାକୁ କରିଛନ୍ତି ବୋଲିକି ତାଙ୍କର ସେ ବାଣୀରେ ପ୍ରଦାନ କରିଥିଲେ। ଏବଂ ଏଇ ସୁପ୍ରାମେଣ୍ଟାଲ ବାର୍ଥ କ'ଣ ଏବଂ ଆମର ଯେଉଁ ବିଭିନ୍ନ ସ୍ତର ଗୁଡ଼ିକ ଅଛି, ସେଇ ସ୍ତର ଗୁଡ଼ିକ ଆଲୋଚନା କରିବା ପାଇଁ ମୁଁ ବର୍ତ୍ତମାନ ଆମର ଭାଇଙ୍କୁ ଅନୁରୋଧ କରୁଛି, ରମେଶ ଭାଇଙ୍କୁ, ଆସିକି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଭାଇ।
କରୁଣାମୟୀ ମା, ପରମ କାରୁଣିକ ପ୍ରଭୁ ଶ୍ରୀଅରବିନ୍ଦ, ଆଜି ବର୍ତ୍ତନକେଲାର ଏଇ ଦିବ୍ୟ ପରିବେଶରେ ଶୁଭ ସନ୍ଧ୍ୟାରେ ଆୟୋଜିତ ହେଉଥିବା ଯୁବଛାତ୍ର ଶିବିରର ଏହି ସାନ୍ଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନନୀୟ ଅଜୟ ଭାଇ, ସମସ୍ତ ମାତୃ ସନ୍ତାନଗଣ, ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଶୁଭେଚ୍ଛା, ନମସ୍କାର। ମାଙ୍କ ପାଖରେ ସମସ୍ତଙ୍କ ତରଫରୁ କୃତଜ୍ଞତା ନିବେଦନ କରି ଆଜିର ଯେଉଁ ପ୍ରସଙ୍ଗ ଅଛି, ଜନ୍ମ, ପୁନର୍ଜନ୍ମ ଏବଂ ନବଜନ୍ମ, birth, rebirth and new birth, ଏଇ ପ୍ରସଙ୍ଗ ଉପରେ ମୁଁ ସାମାନ୍ୟ କିଛି ଆଲୋଚନା ଉପସ୍ଥାପନ କରିବାର ପ୍ରୟାସ କରିବି। ମୁଁ ଆଗରୁ ବି ଅଜୟ ଭାଇଙ୍କୁ କହିଥିଲି, ରଣଜିତ ଭାଇଙ୍କୁ କହିଥିଲି ଯେ ବରଗଡ଼ରେ ସେ ସିମେଣ୍ଟ ନଗର କ୍ୟାମ୍ପ ଏବଂ ଅନ୍ୟାନ୍ୟ କଥା, ଧନୁଯାତ୍ରା ଏବଂ ଅନ୍ୟାନ୍ୟ ବିଭିନ୍ନ କଥା, ମୋର ଦେହ ବି ଜୋର ମାନେ ଟିକେ ବିଗିଡ଼ିଛି। ମାଙ୍କୁ ପ୍ରେୟାର କରୁଛି, ଖାଲି ଅଧଘଣ୍ଟା ଯାଏ ଲାଷ୍ଟିଂ କରିବାର କଥା, ମାନେ କାଶ ନ ଆସିବାର କଥା। ତ ଆସିବାର ନଥିଲା, ଫେର ବି ଯେହେତୁ ମାଙ୍କୁ ପ୍ରେୟାର କରାହେଇଥିଲା, ଯେମିତି ହେଲେ ଯିବି ବୋଲିକିରି ଗୋଟେ ଇଚ୍ଛା ଜାଗ୍ରତ ହେଲା ଏବଂ ଆସିଲି। ମୁଁ ଏଇଟା ତାତ୍ତ୍ୱିକ ବିଷୟ କିଛି ଆଲୋଚନା କରିବା ପାଇଁ ବିଶେଷ ପ୍ରସ୍ତୁତ ବି ହେଇନାହିଁ। ପ୍ରସଙ୍ଗଟା ତାତ୍ତ୍ୱିକ, ମୁଁ ତା ଉପରେ ସାଧାରଣ ସହଜ କଥା କିଛି କହିବି। ମୁଁ 10-15 ମିନିଟ୍ ପୂର୍ବରୁ ପହଞ୍ଚିଥିଲି, ସମୟ ଭିତରେ ଶୁଣୁଥିଲି ବି ଅଜୟ ଭାଇ ମୃତ୍ୟୁ କ'ଣ ଏବଂ ମୃତ୍ୟୁ ପରେ କିଭଳି ଭାବରେ ସେ ଆତ୍ମା ଗୋଟେ ନବଜନ୍ମ ବା ନୂଆ ଜନ୍ମ ଲାଭ କରେ, ତାର କ'ଣ ସେ କଥା ବି ଭାରି ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ପ୍ରଥମ କଥା ହେଲା ଯେ ଜନ୍ମ, ମୃତ୍ୟୁ, ତାପରେ ପୁନର୍ଜନ୍ମ, ନବଜନ୍ମ, ଚେତନାର ନବଜନ୍ମ, ଏ ଜିନିଷ ଗୁଡ଼ିକ ଅତି ଗୋଟେ ରହସ୍ୟମୟ କଥା। ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଲେଖିଲେ ଯେ "From birth to death, life is a dangerous thing." ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଟା ଗୋଟେ ନିହାତି ବିପଜ୍ଜନକ ମାନେ ଜିନିଷ, ଡେଞ୍ଜରସ୍ କଥା ଏବଂ ଅତି ରହସ୍ୟମୟ ଜିନିଷ। ଏବଂ କାହିଁକି ଶ୍ରୀଅରବିନ୍ଦ କହୁଛନ୍ତି ଯେ ମଣିଷ ଜନ୍ମ ବିଷୟରେ ତାର ସ୍ପଷ୍ଟ ଧାରଣା ନାହିଁ। ମଣିଷ କାହିଁକି ଜନ୍ମ ନେବ ଏ ସୃଷ୍ଟିରେ? ବାରମ୍ବାର ବାରମ୍ବାର ଆମେ ଜନ୍ମ ନେଉଛେ, ପୁନରପି ଜନନମ ପୁନରପି ମରଣମ ଅଛି, ଚାଲିଛି। କାଲି ଆମେ କୋଉ ଭୂମିକାରେ ଥିଲେ ଆମେ ଜାଣିନାହୁଁ, ଆସନ୍ତାକାଲି ବା ପରଜନ୍ମରେ ଆମେ କେଉଁ ଭୂମିକାରେ ଅଭିନୟ କରିବା ଆମେ ଜାଣିନାହୁଁ। କିନ୍ତୁ ବାରମ୍ବାର ବାରମ୍ବାର ଆମେ ଜନ୍ମ ନେଇକିରି ଆସୁଛୁ। କେତେବେଳେ କେଉଁ ଭୂମିକାରେ ଅଭିନୟ କରିଛେ ଆମେ ଜାଣିନାହୁଁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ କହିଲେ, "ବହୁନି ଜନ୍ମାନି ବ୍ୟତୀତାନି ମେ ତବ ଚାର୍ଜୁନ।" ହେ ଅର୍ଜୁନ, ମୋର ଏବଂ ତୋର ଅନେକ ଜନ୍ମ ବିତି ଯାଇଛି, ମୁଁ ଜାଣିଛି, କିନ୍ତୁ ତୁ ଜାଣି ନାହୁଁ। ଏବଂ ଜନ୍ମ କାହିଁକି ଆମେ ନଉ, କିପରି ଜନ୍ମ ଗ୍ରହଣ କରୁ, ଜନ୍ମର ପ୍ରୋସେସଟା କ'ଣ, ତାପରେ ଜୀବନ କ'ଣ, ଜୀବନଟା ଆମେ କାହିଁକି ବଞ୍ଚିବା, ଜୀବନଟା କାହିଁକି ଦିଆହେଇଛି, what, why and how of life। ଜୀବନ କ'ଣ ଫାଷ୍ଟ ବା ଜନ୍ମ କ'ଣ ଫାଷ୍ଟ, ଆମେ କାହିଁକି ଜନ୍ମ ନେଉ ବା ଜୀବନ କାହିଁକି ଦିଆହେଇଛି, why life and how, ଜୀବନ ବଞ୍ଚିବା କିପରି, ଏ ସମ୍ପର୍କରେ ମଣିଷର ଗୋଟେ ସ୍ପଷ୍ଟ ଧାରଣା ନାହିଁ। ତଥାପି ମଣିଷ ଜନ୍ମ ନେଉଛି, ଜୀବନ ବଞ୍ଚୁଛି। ଜନ୍ମ, ବୃଦ୍ଧି, କ୍ଷୟ ଏବଂ ସରି, ଜନ୍ମ, ହଁ, ଜନ୍ମ, ବୃଦ୍ଧି, କ୍ଷୟ ଏବଂ ମୃତ୍ୟୁ, ବାର୍ଥ, ଗ୍ରୋଥ, ଡିକେ ଏବଂ ଡେଥ୍, ଚାରି ଅଙ୍କ ବିଶିଷ୍ଟ ଗୋଟେ ନାଟକ ସେ ଅଭିନୟ କରୁଛି। ସେ ଜନ୍ମ ସମ୍ପର୍କରେ ଧାରଣା ନାହିଁ। ଗ୍ରୋଥ ଯେତେବେଳେ ତାର ହେବ, ବୟସ ବଢି ବଢିଯିବ, ତ ସତରେ ତାର ଚେତନାର ଅଭିବୃଦ୍ଧି ସେମିତି ହଉଛି ତ, ସେ ଧାରଣା ବ୍ୟକ୍ତିର ନାହିଁ। ତାପରେ ସେ ଡିକେ ପ୍ରୋସେସ କାହିଁକି ଆସିବ? ମଣିଷ ଯଦି ଭଗବାନଙ୍କର ସନ୍ତାନ, ଭଗବାନଙ୍କର ଅଂଶରୁ ଜାତ ହେଇଛି, ଅମୃତସ୍ୟ ପୁତ୍ରାଃ ବୋଲିକିରି କୁହାଯାଉଛି, ମଣିଷ ଯଦି ଅମୃତ ଚେତନାରେ ଗଢ଼ା ହେଇଛି, ତାହେଲେ ତାର କ୍ଷୟ କାହିଁକି ହେବ? ସେ ମରିବ କାହିଁକି? ଏ ପ୍ରସଙ୍ଗରେ ମଣିଷ କେବେ ପ୍ରଶ୍ନ କରେ ନା, ଏବଂ ଯଦି ବା ପ୍ରଶ୍ନ କଦବା କେମିତି ସେ କରେ, ତାର ସନ୍ତୋଷଜନକ ଉତ୍ତର ଖୋଜିବାର ସେ ପ୍ରୟାସ କରେ ନା। ଯଦି ବା ପ୍ରୟାସ କରେ, ଭୁଲ ପ୍ରୟାସ କରେ।
ଯେଉଁ ରାସ୍ତାରେ ଯିବାର କଥା ସେ ରାସ୍ତାରେ ସେ ଯାଏ ନା, ଯାହା ଜାଣିବା କଥା ସେ ଜାଣିବାକୁ ପ୍ରୟାସ କରେ ନା। ତ ସେ ଦୃଷ୍ଟିରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଯାହା କିଛି ଆମେ ନବଜନ୍ମ, ପୁନର୍ଜନ୍ମ, ଜନ୍ମ କଥା ଯାହା ବି ଆଲୋଚନା କରୁଛେ, ଏଇଟା ରହସ୍ୟମୟ ଜିନିଷ, ନିହାତି ମଣିଷର ଚିନ୍ତା ଚେତନାର ବାହାରର ଜିନିଷ। ସତରେ ବାହାରର ଜିନିଷ ନୁହେଁ, କିନ୍ତୁ ଆମେ ସେ ପ୍ରକାର କରିଦେଇଛୁ। ସହଜ ଅର୍ଥରେ କହିବାକୁ ଗଲେ ତିନିଟା ଯେଉଁ ଶବ୍ଦ ଅଛି, ଭାଇ ଟିକେ ଏବେ ବି ଯେଉଁ ଉପକ୍ରମ ଭଳିଆ ଦଉଥିଲେ, ସଂଯୋଜନା କରୁଛନ୍ତି ଭାଇ, ଅତି ସୁନ୍ଦର ଭାବରେ ତିନିଟା ଯାକ କଥା କହିଲେ। ତ ଜନ୍ମ କ'ଣ ଆମେ ସମସ୍ତେ ସାଧାରଣ ଦୃଷ୍ଟିରେ ଆମେ ଜାଣିଛେ। ଶିଶୁଟିଏ ମା କୋଳରେ ଜନ୍ମ ନେବ ଏବଂ ତାର ଆଗରୁ ଭାଇ କହୁଥିଲେ ଯେ ଜନ୍ମ ନେବ ତ ସେ ଗୋଟେ ଡିସାଇଡ୍ କରିବ ମୃତ୍ୟୁର ପ୍ରଥମ କଥା। ଭାଇ ଟିକେ ମୋର ଆଗରୁ ଶୁଣିଲା ବେଳେ ଭାଇ କହୁଥିଲେ, ଏକ୍ଜାକ୍ଟଲି ସେ କଥା ଆମେ ବାର ବାର ଆଲୋଚନା କରିଛୁ ଯେ କୌଶଲ୍ୟାଟିଏ ବାଛିବେ ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର ଯେତେବେଳେ ଆସିବେ ଲୀଳା କରିବା ପାଇଁ, ତ ସେ ମାର ଗର୍ଭ ବାଛିବେ, ଚୁଜ୍ କରିବେ। ଏଇଟା ସୋଲ ବା ଆତ୍ମାର ସେଟା ଚଏସ୍। ସେ କ'ଣ ଚାହୁଁଛନ୍ତି, କୋଉ ପରିବେଶ ଚାହୁଁଛନ୍ତି, କୋଉ ବାପା ମା ଚାହୁଁଛନ୍ତି, ସେ ଚାହିଁବେ। ଅନ୍ୟାନ୍ୟ ସବୁ କଥା ଗୁଡ଼ାକ ସେ ଡିସାଇଡ୍ କରିବେ ଏବଂ ପରମଙ୍କୁ ସେ ପ୍ରାର୍ଥନା କରିବେ। ପରମ ଅନୁମତି ଦେଲେ ସେ ସେଇଟା ପାଇବେ। ଏବଂ ପରମ ଅନୁମତି ଦେବେ କେତେବେଳେ? ଯେତେବେଳେ ଦେଖିବେ ସେ ସୋଲର ପାଷ୍ଟ ହିଷ୍ଟ୍ରି, ଅତୀତର ଇତିହାସ, ସେ କେତେ ଜନ୍ମ ନେଇ ସାରିଛି, ତାର କ'ଣ କ'ଣ ତାର ଏକ୍ସପିରିଏନ୍ସ ଗୁଡ଼ାକ ଥିଲା, ଅଭିଜ୍ଞତା ଗୁଡ଼ିକ କ'ଣ ଥିଲା, ତାର ଏସ୍ପିରେସନ କ'ଣ ଥିଲା, ପ୍ରାର୍ଥନା କ'ଣ ଥିଲା, ଅଭିପ୍ସା କ'ଣ ଥିଲା, ଏ ସବୁକୁ ନେଇକରି ସେ ସ୍ଥାନ, କାଳ, ପାତ୍ର, ପରିବେଶ, ଯାହା ଯାହା କଥା ଗୁଡ଼ାକ ତା ପାଇଁ ନିର୍ଦ୍ଦିଷ୍ଟ କରିବେ। ଏବଂ ସେଇଠୁ ଟିକେ ମୁଁ ଆରମ୍ଭ କରୁଛି। ଭାରି ସୁନ୍ଦର କଥା ଭାଇ କହୁଥିଲେ, ଡେଥରୁ ଗୋଟେ କଥା ଟିକେ ଆଗରୁ କହୁଥିଲେ, ମୁଁ ସେଇଠି ବାହାରେ ଥାଇକିରି ଶୁଣୁଥିଲି। ତ ଆମେ ବାର ବାର ଆଲୋଚନା କରୁ ଯେ ଗୋଟେ ଆକ୍ସିଡେଣ୍ଟ, କିଏ ଜଣେ ଆକ୍ସିଡେଣ୍ଟରେ ମରିଗଲା, କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, "Nothing is accident, everything is incident." ଏଇଟା ଶୁଣିଥିବେ, ଜାଣିଲା କଥା ଏଇଟା। ଏ ସୃଷ୍ଟିରେ କେବେ ମଧ୍ୟ କୌଣସିଟା ଗୋଟେ ଦୁର୍ଘଟଣା ଘଟେ ନାହିଁ। ସବୁ କିଛି ଭଗବାନଙ୍କର ପାଞ୍ଜିରେ ବା ଭଗବାନଙ୍କର ପଞ୍ଜିକାରେ ସେଟା ଗୋଟେ ଘଟଣା ମାତ୍ର, ଇନସିଡେଣ୍ଟ, not accident. Accident ଭଳିଆ ଆମକୁ ଲାଗେ ହେଇଯାଏ, କିନ୍ତୁ ଭଗବାନଙ୍କର ଧାରାରେ ସେଟା ତିଆରି କରାଯାଇଥାଏ ବା ସେଟା ରଖାଯାଇଥାଏ। ଏବଂ ମୃତ୍ୟୁ କେତେବେଳେ ହୁଏ, ଭାଇ ସେ କଥାଟା କହୁଥିଲେ, ଗୋଟେ ହଉଛି soul's decision and divine sanction is equal to death. ପ୍ରଥମେ ଆତ୍ମାଟି ଡିସାଇଡ୍ କରିବ, ନିଷ୍ପତ୍ତି ନେବ ଯେ ବର୍ତ୍ତମାନ ମୁଁ ମୋର ଶରୀର ଛାଡ଼ିବାକୁ ଚାହୁଁଛି ଏବଂ ସେ ଭଗବାନଙ୍କୁ ପ୍ରାର୍ଥନା କରିବ, ପରମଙ୍କୁ ପ୍ରାର୍ଥନା କରିବ ଏବଂ ପରମ ବର୍ତ୍ତମାନ ଦେଖିବେ ପରମେଶ୍ୱର ବା ଭଗବାନ ଯେ "Your prayer is granted." ସେ ଯଦି କହିବେ ତୋର ପ୍ରାର୍ଥନା ଏଲାଉ ହେଇଗଲା, ଗ୍ରାଣ୍ଟ ହେଇଗଲା, ତାହେଲେ ତାର ମୃତ୍ୟୁ ହେବ, କେହି ଅଟକେଇ ପାରିବେ ନାହିଁ। ତ ସେଥିପାଇଁ ଗୋଟେ soul's decision plus divine sanction is equal to death, ଏ ଭାଷାରେ କହିପାରିବ। ଆଉ ଗୋଟେ ଭାଷାରେ ଭାଇ କହୁଥିଲେ ସୋଲ୍ସ ଇଣ୍ଟେନସନ ଇତ୍ୟାଦି, ଗଡ୍ସ ଡିସିଜନ କହୁଥିଲେ, ଏକା କଥା ସେଇଟା। ତ ପ୍ରଥମେ ଆତ୍ମାଟା ଚାହିଁବ ମୁଁ ଶରୀର ତ୍ୟାଗ କରିବାକୁ ଚାହେଁ, କାରଣ ମୁଁ ଯୋଉ ଅଭିଜ୍ଞତା ହାସଲ କରିବା ପାଇଁ ଏ ଶରୀର ଧାରଣ କରିଥିଲି, ପଞ୍ଚମହାଭୂତର ଶରୀର, ଏଇ ପ୍ରକାର ବାପା ମାଙ୍କୁ ମୁଁ ନେଇଥିଲି, ଏଇ ପ୍ରକାର ଭାଇ ଭଉଣୀ, ଏଇ ପ୍ରକାର ପରିବେଶ, ଏଇ ପ୍ରକାର ଗୋଟେ ଜାଗାରେ ମୁଁ କାମ କରୁଥିଲି। ତ ବର୍ତ୍ତମାନ ମୋର ଅଗ୍ରଗତିରେ ଏମାନେ ମୋତେ ଆଉ ସାହାଯ୍ୟ କରିପାରୁ ନାହାନ୍ତି। ମୋ ପାଇଁ ଭିନ୍ନ ଏକ ଜନ୍ମ ଦରକାର, ଭିନ୍ନ ଏକ ଯାତ୍ରା ଦରକାର। ଅତଏବ ସେ ଡିସାଇଡ୍ କରିବ। ଭଗବାନ ହଁ କହିଲେ ବର୍ତ୍ତମାନ ପରିସ୍ଥିତି ତିଆରି ହେବ। କିଏ ଆକ୍ସିଡେଣ୍ଟରେ ମରିବ, କିଏ ସାପ କାମୁଡ଼ାରେ ମରିବ, କିଏ କରୋନାରେ ମରିବ, କିଏ ଆଉ କ'ଣ କ୍ୟାନ୍ସର ହେଇକିରି ମରିବ, ଆଉ କ'ଣ ହେବ। ତ ସେଇଟା ଡିସାଇଡ୍ କରାହେବ ତାର ଅନେକ ଜନ୍ମର ଯାହା ଥିଲା ଅନୁଭୂତି, ଅଭିଜ୍ଞତା, ପ୍ରାର୍ଥନା ଇତ୍ୟାଦି ଇତ୍ୟାଦି କଥା। ସବୁ ହିଷ୍ଟ୍ରି ଦେଖିକିରି ତାକୁ ସେଇ ପ୍ରକାର ଗୋଟେ ଡେଥ୍ ଦିଆଯିବ ଏବଂ କେହି ଅଟକେଇ ପାରିବେ ନାହିଁ ସେଥିରେ। ଅନ୍ୟଟା ଖାଲି ଗୋଟେ ସାଧାରଣ ଗୋଟେ ଏଇଟା ଭଳିଆ କଥା ହେବ, କିନ୍ତୁ ଉପରୁ ଯେନ୍ଟା ଧାର୍ଯ୍ୟ ହେଇଗଲା ମାନେ ସେଇଟା ହେବ। ପରବର୍ତ୍ତୀ ସମୟରେ ତାର ନବଜନ୍ମ ହେବ, ସରି, ନବଜନ୍ମ ନାହିଁ, ଗୋଟେ ହଁ ପୁନର୍ଜନ୍ମ ହେଲା ଏବଂ ସେ ଆର ଜନ୍ମକୁ ଗଲା। ମୁଁ ସେ ପ୍ରସଙ୍ଗରେ ଟିକେ କହିବି, ଜଷ୍ଟ ଗୋଟେ ଏକ୍ଜାମ୍ପଲ। ଏବେ ରିସେଣ୍ଟଲି ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ମହାପ୍ରୟାଣ ଏବଂ ମହାସମାଧି ଦିବସ ପାଳନ କରିଛି। ଏବଂ ଯଦିଓ ଅଜୟ ଭାଇ ବି ଏଠି ସିମେଣ୍ଟ ନଗରରେ ବି କହୁଥିଲେ, ଏଠି ବି କହିଥିବେ ଯେ ଏଇଟା ସ୍ଥୂଳ ଦୃଷ୍ଟିକୋଣରୁ ଆମେ ଶ୍ରୀ ଅରବିନ୍ଦଙ୍କୁ ଏବଂ ମାଙ୍କର ଯେଉଁ ମହାପ୍ରୟାଣ କଥା କହୁଛେ, ସେଇଟା ପ୍ରକୃତିରେ ନୁହେଁ। 1950 ମସିହା ଡିସେମ୍ବର 5 ତାରିଖ ପରେ ମଧ୍ୟ ଶ୍ରୀ ଅରବିନ୍ଦ ସ୍ଥୂଳ ଶରୀରରେ ଥିଲେ। ଭାଇ କହୁଥିଲେ ଏଠି ସିମେଣ୍ଟ ନଗରରେ ବି କହୁଥିଲେ, ଲେଖା ଅଛି ବି ଏଇଟା। ସୂକ୍ଷ୍ମ ଭୌତିକ ଜଗତରେ, ସଟଲ ଫିଜିକାଲ ଲେଭେଲରେ ବା ଲ୍ୟାଣ୍ଡରେ ବା ଗୋଟେ ଭୂମିରେ ମା ଶ୍ରୀ ଅରବିନ୍ଦଙ୍କ ସ୍ଥୂଳ ସାକ୍ଷାତ ହଉଥିଲା। ଏବଂ ଆମେ ସେ ଘଟଣାଟା ବି ଜାଣିଛେ, 8 ତାରିଖର ଘଟଣା। 1950 ମସିହା ଡିସେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ଦେହ ବିସର୍ଜନ କଲେ ଏବଂ 8 ତାରିଖରେ ମା ଏବଂ ଶ୍ରୀ ଅରବିନ୍ଦଙ୍କର ସାକ୍ଷାତ ହେଲା ସେ ସୂକ୍ଷ୍ମ ଭୌତିକ ଜଗତରେ। ଶ୍ରୀ ଅରବିନ୍ଦ ପୁରା ସ୍ଥୂଳ ଶରୀର ନେଇକରି ସେଠି ଅଛନ୍ତି। ସେଠି ତାଙ୍କର ଶରୀର ପୁଣି ପଡ଼ିଛି ଆଶ୍ରମରେ ଏବଂ ସେଇ ଜଗତରେ କଥାବାର୍ତ୍ତା ହଉଛନ୍ତି। ଏବଂ ମା ସେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମେ କଥା ଦେଇଥିଲ ଆମକୁ ଛାଡ଼ି ଯିବ ନାହିଁ, ଯେ ପର୍ଯ୍ୟନ୍ତ କାର୍ଯ୍ୟ ସରିନାହିଁ ସେ ପର୍ଯ୍ୟନ୍ତ ଆପଣ ଆମକୁ ଛାଡ଼ିକିରି ଯିବେ ନାହିଁ, କିନ୍ତୁ କାହିଁକି ଆମକୁ ଛାଡ଼ିକିରି ପଳେଇ ଯାଉଛନ୍ତି? ମୁଁ ବର୍ତ୍ତମାନ ସମଗ୍ର ସୃଷ୍ଟି ତରଫରୁ, ସମଗ୍ର ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ତରଫରୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଅନୁରୋଧ କରୁଛି। କାରଣ ମାଙ୍କ ଭିତରେ ଦେବତାମାନେ ଥିଲେ, ଗନ୍ଧର୍ବମାନେ ଥିଲେ, ରାକ୍ଷସମାନେ ଥିଲେ, ପିଶାଚମାନେ ଥିଲେ, ଅସୁରମାନେ ଥିଲେ, ମଣିଷମାନେ ଥିଲେ, ଗ୍ରହ ନକ୍ଷତ୍ର ଥିଲେ, କାନନ କେଦାର ଥିଲେ, ପାହାଡ଼ ପର୍ବତ ଥିଲେ, ସବୁ ଥିଲେ। କାରଣ ମା ନିଜେ ଆଦ୍ୟା ଅଦ୍ୱିତୀୟା ପରାଶକ୍ତି। ତ ମା ଯେତେବେଳେ ସମସ୍ତ ଜୀବଜଗତ ବା ବିଶ୍ୱ ବ୍ରହ୍ମାଣ୍ଡ ତରଫରୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଆପଣଙ୍କର ଶରୀର ଏବେ ବି ତାଜା ଅଛି, ଆପଣ ପୁଣି ଥରେ ଆପଣଙ୍କର ଶରୀରକୁ ଫେରି ଆସନ୍ତୁ। ଏଇଟା ଆପଣମାନେ ସମସ୍ତେ ଜାଣିଲା କଥା, ମୁଁ ରିପିଟ୍ କରୁଛି। ଏବଂ ସେତେବେଳେ ଶ୍ରୀ ଅରବିନ୍ଦ ସେଇଠି ମାଙ୍କୁ କହିଥିଲେ, ନୋ ମଦର, ନା, କାରଣ ମୁଁ ମୋର ଶରୀରଟି ସ୍ୱେଚ୍ଛାକୃତ ଭାବରେ ପରିତ୍ୟାଗ କରିଛି, ମୁଁ ଏଇ ଶରୀରକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବି ନାହିଁ, କିନ୍ତୁ ମୁଁ କଥା ଦଉଛି, I shall come again, ମୁଁ ପୁଣି ଥରେ ଆସିବି, ପ୍ରଥମ ଅତିମାନସ ଶରୀରରେ ଆସିବି, ଯାହା ଅତିମାନସିକ ଧାରାରେ ତିଆରି ହେଇଥିବ। First supramental body built in a supramental way. Supramental way, ଅତିମାନସିକ ଧାରାରେ ଚେତନାରେ ତିଆରି ହେଇଥିବା ପ୍ରଥମ ଅତିମାନସ ଶରୀର ବା ଅତିମାନବ ଶରୀର ନେଇକରି ମୁଁ ଆସିବି, ସେଦିନ ଶ୍ରୀ ଅରବିନ୍ଦ କହିଥିଲେ ମାଙ୍କୁ। ଏବଂ ଶ୍ରୀ ଅରବିନ୍ଦ ଯେଉଁ ଦେହ ବିସର୍ଜନ କରୁଛନ୍ତି, ତାର ପଶ୍ଚାତରେ ଯେଉଁ ପୃଷ୍ଠଭୂମି ଅଛି, ଟିକେ 5 ମିନିଟ୍ ଜଷ୍ଟ ଏଇ ପ୍ରସଙ୍ଗକୁ ଟିକେ ସର୍ଟରେ ମୁଁ ଆସିବି, କମ୍ ଆଲୋଚନା କରିବି ୟା ଉପରେ। ଆମେ ରିସେଣ୍ଟଲି ମହାସମାଧି ଦିବସ ଏବଂ ମହାପ୍ରୟାଣ ଦିବସ ଆମେ ପାଳନ କରିଛି। ଏବଂ 1950 ମସିହା ଅଗଷ୍ଟ 15 ତାରିଖ ସ୍ଥୂଳ ଶରୀରରେ ଶ୍ରୀ ଅରବିନ୍ଦଙ୍କର ଶେଷ ଜନ୍ମଦିନ। ଡିସେମ୍ବର 5ରେ ଦେହ ବିସର୍ଜନ କରିବେ, ତ ତାର ପୂର୍ବରୁ ଅଗଷ୍ଟ 15 ତାରିଖ ପ୍ରଭୁଙ୍କର ଜନ୍ମଦିନ ଏଇଟା। ତ ସେଦିନ ଆଶ୍ରମର ଜନୈକ ସାଧକ ଗୋଟେ ବିଚିତ୍ର ଦୃଶ୍ୟ ସେ ଦେଖୁଛନ୍ତି। ସେ ତାଙ୍କ ଡାଏରୀରେ ସେ ଲେଖିଛନ୍ତି। ବିଳମ୍ବିତ ରାତ୍ରି, ଅର୍ଦ୍ଧରାତ୍ରି ପରର ଗୋଟେ ଘଟଣା। ହଠାତ୍ ତାଙ୍କର ଭିତରେ କି ଗୋଟେ ପ୍ରେରଣା ଆସିଲା, ସେ ବାହାରକୁ ପଳେଇ ଆସିଲେ ଏବଂ ଆଶ୍ରମରୁ ଯାଇକରି ଦେଖିଲେ ଯୋଉଠି ସେବା ବୃକ୍ଷ ଅଛି, ସେବା ବୃକ୍ଷ ମୂଳ ଯୋଉଠି ଏବେ ସମାଧି ଅଛି ଶ୍ରୀ ଅରବିନ୍ଦଙ୍କ ଦେହ ବିସର୍ଜନ ପରେ, କାରଣ ସେତେବେଳେ ଶ୍ରୀ ଅରବିନ୍ଦ ଦେହ ବିସର୍ଜନ କରିନଥିଲେ। ଏବଂ ସେଇଠି ସେ ଝାପ୍ସା ଆଲୋକରେ ସେ ଦେଖୁଛନ୍ତି ଯେ ଶ୍ରୀ ଅରବିନ୍ଦ ସେଇଠି ସେବା ବୃକ୍ଷ ମୂଳରେ ତପସ୍ୱୀ ବେଶରେ ସାଧନା କଲା ଭଳିଆ, ଧ୍ୟାନ କଲା ଭଳିଆ ସେ ବସିଛନ୍ତି ଧ୍ୟାନସ୍ଥ ହେଇକିରି। ଏବଂ ସେ ତାଙ୍କର ପାଟିଟା ମୁକ୍ତ କରିଛନ୍ତି ବା ଆଁ କରିଛନ୍ତି। ଏବଂ ବର୍ତ୍ତମାନ ଏ ବିଶ୍ୱ ବ୍ରହ୍ମାଣ୍ଡର ସମଗ୍ର ସୃଷ୍ଟିର ଦି ଫ୍ୟୁମ୍ସ ଅଫ୍ ଇମ୍ପାରଫେକ୍ସନ ବୋଲି ଲେଖା ହେଇଛି, ଅପୂର୍ଣ୍ଣତା, ଅଦିବ୍ୟତା, ଅମଙ୍ଗଳ ଇଚ୍ଛା, ଅଶୁଦ୍ଧତା ଯାହା ଯାହା ଅଛି, ତାର ହଳାହଳ ବିଷ ଗୁଡ଼ାକ ଯାହା ଅଛି ମଣିଷମାନଙ୍କର, ମଣିଷ ଭିତରେ ଯାହା କଂସ ଚେତନା ଅଛି, ଯାହା ରାବଣ ଚେତନା ଅଛି, ଯାହା ହିରଣ୍ୟାକ୍ଷ ଚେତନା ଅଛି, ଆମ ଭିତରେ ଯାହା ଲୋଭ, ମୋହ, ଈର୍ଷା, ଦ୍ୱେଷ ଇତ୍ୟାଦି ପରଶ୍ରୀ କାତରତା, ଅସଦିଚ୍ଛା, ଅଶୁଭ ଇଚ୍ଛା, ଅମଙ୍ଗଳ ଇଚ୍ଛା, ଅଦିବ୍ୟତା, ଅପୂର୍ଣ୍ଣତା ଯାହା ଅଛି, ଏ ସମଗ୍ର ସୃଷ୍ଟିର ସେ ସମସ୍ତେ କୁଣ୍ଡଳୀକୃତ ହେଇକିରି ଗୋଟେ ପ୍ରକାର ଗୋଲାକାର ହେଇକିରି ସବୁ ଆସୁଛନ୍ତି। ଏବଂ ଶ୍ରୀ ଅରବିନ୍ଦ ସେ ସବୁକୁ ବିଷପାନ କଲା ଭଳିଆ ସେ ଗର୍ଭସ୍ଥ କରୁଛନ୍ତି, କଣ୍ଠସ୍ଥ କରୁଛନ୍ତି, ଭିତରକୁ ମାନେ ସେ ଗିଳି ଯାଉଛନ୍ତି।
ଏଇଟା କାହାଣୀ ନୁହେଁ ଭାଇ ଅପାମାନେ, ଯେ ଶ୍ରୀ ଅରବିନ୍ଦ ବର୍ତ୍ତମାନ ନିଷ୍ପତ୍ତି ନେଇ ସାରିଛନ୍ତି ଯେ ମୃତ୍ୟୁ ଉପରେ ଜୟଲାଭ କରିବା ପାଇଁ ତାଙ୍କୁ ଏଇ ସ୍ଥୂଳ ଶରୀରକୁ ବିସର୍ଜନ କରିବାକୁ ପଡ଼ିବ। ଏ ପୃଥିବୀରେ ଦିବ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ, ଅମର ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଏଇ ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। ତ ଏକ୍ଜାକ୍ଟଲି ସେ ଦୃଶ୍ୟଟା ମନେ ପଡ଼େ, ଯୋଉ ଦୃଶ୍ୟଟା ସେ ସାଧକ ଜଣକ କହୁଛନ୍ତି ଏବଂ ଲେଖୁଛନ୍ତି ଯେ ଏକ୍ଜାକ୍ଟଲି ସେଇ ଜାଗାରେ କୌଣସି ଗୋଟେ ଯୁଗରେ ବା ଗୋଟେ ସମୟରେ ଅଗସ୍ତ୍ୟ ଋଷି ସେଇଠି ବସିଥିଲେ, ଏକ୍ଜାକ୍ଟଲି ସେଇ ଜାଗାରେ। କାରଣ ଯୋଉଠି ସମାଧି ଅଛି ଶ୍ରୀ ଅରବିନ୍ଦଙ୍କ, ସେଇଠି ତାଙ୍କର ଯଜ୍ଞକୁଣ୍ଡ ଥିଲା ଏବଂ ସେଇଠି ସେ ଜାଗାରେ ସେ ବସିଥିଲେ। ଶ୍ରୀ ଅରବିନ୍ଦ ଯେଉଁ ପ୍ରକାର ଧ୍ୟାନସ୍ଥ ହେଇକରି ବସିଥିଲେ, କଥା ଦୁଇଟା ହଉଥିଲା, ଭିନ୍ନ କାମ ହଉଥିଲା। ତ ଅଗସ୍ତ୍ୟ ଋଷି ସେତେବେଳେ ଏମିତି କରି କରି ହାତରେ ସମୁଦ୍ରର ଜଳକୁ ସେ ଚଳୁ କରୁଥିଲେ ବା ପାନ କରୁଥିଲେ। ସେ ଜାଗାରେ ବସିକରି ଅଗସ୍ତ୍ୟ ଋଷି ସମୁଦ୍ର ପାଣି ପିଇ ନେଇଥିଲେ। ତ ବର୍ତ୍ତମାନ ଶ୍ରୀ ଅରବିନ୍ଦ ସେ ଜାଗାରେ ବସିଛନ୍ତି ଏବଂ ସମଗ୍ର ସୃଷ୍ଟିର ହଳାହଳ ବିଷକୁ, ଅପୂର୍ଣ୍ଣତା, ଅଦିବ୍ୟତାକୁ ସେ ପାନ କରୁଛନ୍ତି ଏବଂ ସେ ନୀଳକଣ୍ଠ ସାଜୁଛନ୍ତି। ଆପଣମାନେ ଜାଣିଥିବେ, ସମୁଦ୍ର ମନ୍ଥନ ଯେତେବେଳେ ହେଲା, ହଳାହଳ ବିଷ ବାହାରିଲା ଏବଂ ନିଜେ ଶିବ ମହାଦେବ ସେ ବିଷକୁ ପାନ କଲେ ଏବଂ ତାଙ୍କ ନୀଳକଣ୍ଠ ହେଇଗଲେ। କିନ୍ତୁ ଶିବ ସେଇଟା ସହ୍ୟ କରିପାରିଲେ, କିନ୍ତୁ ଶ୍ରୀ ଅରବିନ୍ଦ ଏଇ ସମଗ୍ର ସୃଷ୍ଟିର, ବିଶ୍ୱବ୍ରହ୍ମାଣ୍ଡର, ଆମ ସମସ୍ତଙ୍କର ଅପୂର୍ଣ୍ଣତା, ଇମ୍ପାରଫେକ୍ସନ, ଆମ ଭିତରେ ଯାହା ଯାହା ଅଛି, ସନ୍ଦେହ ବି ଅଛି ମା ଶ୍ରୀ ଅରବିନ୍ଦ ଭଗବାନ ନୁହନ୍ତି ବୋଲିକିରି, ଆଉ ଯାହା ଯାହା କଥା, ଅମଙ୍ଗଳ ଇଚ୍ଛା, ଅଶୁଭ ଇଚ୍ଛା, ଅସଦିଚ୍ଛା, ଅପୂର୍ଣ୍ଣତା, ଅଦିବ୍ୟତା, ଯାହା ଯାହା ଆମେ କହୁ, ତ ଏ ସବୁକୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ସେଦିନ 1950 ମସିହା ଅଗଷ୍ଟ 15 ତାରିଖ ତାଙ୍କର ସ୍ଥୂଳ ଶରୀରରେ ଶେଷ ଜନ୍ମଦିନରେ ତାକୁ ସେ ପାନ କରୁଛନ୍ତି। ପରବର୍ତ୍ତୀ ସମୟରେ ମାଙ୍କୁ ଯେତେବେଳେ ସେ ପ୍ରଶ୍ନ କରୁଛନ୍ତି ସାଧକ ଜଣକ, ଏଇଭଳି ଗୋଟେ ଦୃଶ୍ୟ ମୁଁ କାହିଁକି ଦେଖିଲି ମା, ଏହାର ପ୍ରତୀକାତ୍ମକ ଅର୍ଥ କ'ଣ? ମା ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ମା ଯାହା କହିଲେ ସେଟା କଥା ହେଲା ଯେ ପ୍ରଭୁ ଧୀରେ ଧୀରେ ନିଜକୁ ୱିଡ୍ର କରିବା ପାଇଁ ଚିନ୍ତା କରୁଛନ୍ତି। ଏବଂ ତାପରେ ଯେଉଁ 1950 ମସିହା ଡିସେମ୍ବର 5 ତାରିଖଟା ଆସିଲା, ତ ସେଇଠି ଆମେ ସମସ୍ତେ ଜାଣିଥିବେ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ତାଙ୍କର ଗୋଟେ କବିତାରେ, ସମସ୍ତେ ଶୁଣିଥିବେ, ଆଲୋଚନା କରିଥିବେ, ଏଇ ରଞ୍ଜିତ ଭାଇ ବି ଆଲୋଚନା କରିଥିବେ, ପିଲଗ୍ରିମ୍ ଅଫ the night, Nishith ତୀର୍ଥଙ୍କର ବା ନିଶୀଥ ତୀର୍ଥଯାତ୍ରୀ। ମୁଁ ସେଇଟା ଟିକେ 2-5 ମିନିଟ୍, ତାପରେ ୟା ଉପରେ କିଛି କହିବି ସଂକ୍ଷେପରେ। ଏଇଟା ଟିକେ ବି ଜାଣିବାର ଦରକାର ଅଛି, କାରଣ ଭଗବାନ କାହିଁକି କେତେବେଳେ କାହିଁକି ରାମଚନ୍ଦ୍ର ଆସିକିରି ସେ ସରଯୂ ନଦୀରେ ଦେହ ବିସର୍ଜନ କରିବେ ଏବଂ ଶ୍ରୀକୃଷ୍ଣ କାହିଁକି ଶିଆଲି ଲତା କୁଞ୍ଜରେ ଜାରା ଶବରର ଶରାଘାତରେ ଦେହ ବିସର୍ଜନ କରିବେ ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ କାହିଁକି 1950 ମସିହା ଡିସେମ୍ବର 5 ତାରିଖରେ ଦେହ ବିସର୍ଜନ କରିବେ? ତାଙ୍କର ପ୍ରକୃତିରେ ଜାତକ ଯାହା ଥିଲା, ହସ୍ତଲେଖା ଯାହା ଥିଲା, କପାଳ ଲିଖନ ଯାହା ଥିଲା, ସେ ଆହୁରି କିଛି ବର୍ଷ ବଞ୍ଚିବାର ଥିଲା। ଶ୍ରୀ ଅରବିନ୍ଦଙ୍କ ଲୀଳା ସରିନଥିଲା ପ୍ରକୃତିରେ, କିନ୍ତୁ ସେ ସାରିଲେ, ବାକି କାମ ମାଙ୍କୁ ଦେଲେ, ମା କରିବେ ସେଇଟା, କାରଣ ସେଇଟା ଦରକାର ଥିଲା। ଏବଂ ସେଇଟାକୁ ସେ ଲେଖୁଛନ୍ତି ନିଶୀଥ ତୀର୍ଥଯାତ୍ରୀ। ମୁଁ ଜଷ୍ଟ ଫାଷ୍ଟ ପଙ୍କ୍ତିଟା ଟିକେ କହିବି। I made an assignation with the night. In the abyss was fixed our rendezvous. In my breast carrying God's deathless light, I came her dark and dangerous heart to woo. ଓଡ଼ିଆଟା ଟିକେ କହିଦଉଛି। କଥା ଦେଇଥିଲି ନିଶିଥିନୀ ସଙ୍ଗେ ସମ୍ମିଳିତ ହେବା ପାଇଁ, କଥା ଦେଇଥିଲି ନିଶିଥିନୀ ସଙ୍ଗେ ସମ୍ମିଳିତ ହେବା ପାଇଁ, ରସାତଳେ ଆମ ପରିଣୟ ସ୍ଥଳ ଗୋଟି ହୋଇଥିଲା ସ୍ଥିର, ରସାତଳେ ଆମ ପରିଣୟ ସ୍ଥଳ ଗୋଟି ହୋଇଥିଲା ସ୍ଥିର, ପରମ ପ୍ରଭୁଙ୍କ ଅମର ଆଲୋକ ବୁକୁ ତଳେ ମୋର ବହି, ଜିଣିବାକୁ ଆସିଥିଲି ଭୀମ ଅନ୍ଧାରୀ ହୃଦୟ ତାର। ଭୀମ ଅନ୍ଧାରୀ ହୃଦୟ, ଡାର୍କ ଆଣ୍ଡ ଡେଞ୍ଜରସ୍ ହାର୍ଟ ହେଉଛି ମୃତ୍ୟୁର। ଏଇଟା ଗୋଟେ ଚମତ୍କାର କବିତା, ଆପଣମାନେ କେତେବେଳେ ପଢିବେ, ସହଜରେ ବୁଝି ହୁଏ ନାହିଁ, ବୁଝେଇ ହୁଏ ନାହିଁ ଯେ ଶ୍ରୀ ଅରବିନ୍ଦ ବର୍ତ୍ତମାନ ତାଙ୍କର ଶେଷ ଯାତ୍ରାରେ ଯାଉଛନ୍ତି। ଶେଷ ଯାତ୍ରା ଅର୍ଥ ହେଲା ସ୍ଥୂଳ ଶରୀରରେ ସେ ଦେହ ବିସର୍ଜନ କରିବେ ଏବଂ ତାର ପୂର୍ବରୁ ଗୋଟେ ତାଙ୍କର ମିଳନ ହେବ, ପରିଣୟ ହେବ, ବିବାହ ହେବ। କାର ବିବାହ ହେବ? ମୃତ୍ୟୁ ସହିତ ତାଙ୍କର ବିବାହ ହେବ। କାରଣ ସେ ଦିନେ କଥା ଦେଇଥିଲେ, I made an assignations with the night.
ନାଇଟ୍ର ଅର୍ଥ ହେଉଛି ଏଠି ଅନ୍ଧକାର, ଅର୍ଥ ହେଉଛି ରାତ୍ରିର, ରାତ୍ରିଟା ହେଉଛି ମୃତ୍ୟୁର ପ୍ରତୀକ। ତ ଶ୍ରୀ ଅରବିନ୍ଦ ଗୋଟେ ଦିନ କଥା ଦେଇଥିଲେ, ରାତ୍ରି ବା ମୃତ୍ୟୁ ସହିତ ତାଙ୍କର ଗୋଟେ ସାକ୍ଷାତ ହେବ। ସେ ସାକ୍ଷାତର ସ୍ଥଳ କୋଉଟା ଥିଲା? ରସାତଳେ ଆମ ପରିଣୟ ସ୍ଥଳ ଗୋଟି ହୋଇଥିଲା ସ୍ଥିର। ପରିଣୟ ସ୍ଥଳ, ପରିଣୟ ସ୍ଥଳ ମାନେ ମ୍ୟାରେଜ ସେରିମନି ଯୋଉଟା ହେବ, ବିବାହ ବେଦୀ, ସେ ଭାଷାରେ ବୁଝିବା। ବିବାହ ବେଦୀ ହେବ କାରଣ ପ୍ରେମ ଏବଂ ମୃତ୍ୟୁର ବିବାହ ହେବ, ପ୍ରେମ ଏବଂ ମୃତ୍ୟୁ। ଏବଂ ଏଇଠି ଶ୍ରୀ ଅରବିନ୍ଦ ନିଜେ ଯାଉଛନ୍ତି ବରବେଶ ସାଜି, ମୃତ୍ୟୁ ସେଇଠି କଣ ବଧୂ ବେଶ ସାଜିକିରି ଅପେକ୍ଷା କରିଛି। ବରଯାତ୍ରୀ ଯାଉଛନ୍ତି, ଘୋଡ଼ା ହାତୀରେ ଯାଉନାହାନ୍ତି। ଏବଂ ଶ୍ରୀ ଅରବିନ୍ଦ ରାତ୍ରିର ତୀର୍ଥଙ୍କର ସାଜୁଛନ୍ତି, ପିଲଗ୍ରିମ୍ ଅଫ the night, ରାତ୍ରିର ତୀର୍ଥଯାତ୍ରୀ ସାଜିକିରି ଯାଉଛନ୍ତି। ଏବଂ ତାଙ୍କର ଯେଉଁ ମିଳନ ସ୍ଥଳଟା ଧାର୍ଯ୍ୟ ହେଇଛି ଏବିସ୍। ଏବିସ୍ ଅର୍ଥ ହେଉଛି ରସାତଳ ବା ପାତାଳ। ସ୍ୱର୍ଗ ଏବଂ ମର୍ତ୍ତ୍ୟ ବିବାହ ହେବେ, ପାତାଳ ହେଉଛି ବେଦୀ। ସ୍ୱର୍ଗ ଏବଂ ମର୍ତ୍ତ୍ୟର ବିବାହ ହେବ, କିନ୍ତୁ ବେଦୀ ହେଉଛି, ବିବାହ ବେଦୀ ହେଉଛି ପାତାଳ। ଏବଂ ଶ୍ରୀ ଅରବିନ୍ଦ କଣ ନେଇକିରି ଯାଉଛନ୍ତି? ଯେତେବେଳେ ବରବେଶରେ ଯାଉଛନ୍ତି, କଣ ନେଇକିରି? In my breast carrying God's deathless light, ପରମ ପ୍ରଭୁଙ୍କ ଅମର ଆଲୋକ ବୁକୁ ତଳେ ମୋର ବହି। ତ ସେ ତାଙ୍କର ବୁକୁ ତଳେ ବା ହୃଦୟରେ ଭଗବାନଙ୍କର ଡେଥଲେସ୍ ଲାଇଟ୍, ଅମର ଆଲୋକ, ଯେଉଁ ଆଲୋକକୁ ମୃତ୍ୟୁ କେବେ ମଧ୍ୟ ନିର୍ବାପିତ କରିପାରିବ ନାହିଁ ବା ମୃତ୍ୟୁ ତାକୁ ସ୍ପର୍ଶ କରିପାରିବ ନାହିଁ। ତ ସେଇ ଅମର ଆଲୋକ ତାଙ୍କର ବକ୍ଷରେ ଧାରଣ କରିକିରି ସେ ଯାଉଛନ୍ତି କଣ କରିବା ପାଇଁ? I came her dark and dangerous heart to woo, W O woo, ଜିଣିବାକୁ ଆସିଥିଲି ଭୀମ ଅନ୍ଧାରୀ ହୃଦୟ ତାର। ତାରର ଅର୍ଥ ହଉଛି ମୃତ୍ୟୁର, HER ହର ଲେଖା ହେଇଛି, her dark and dangerous heart। ତ ମୃତ୍ୟୁର ଡାର୍କ ଅର୍ଥ ହଉଛି ଅନ୍ଧକାର, ଡେଞ୍ଜରସ୍ ଅର୍ଥ ହଉଛି ଭୟଙ୍କର। ମୃତ୍ୟୁଟା ଭୟଙ୍କର, ମୃତ୍ୟୁଟା ଅନ୍ଧକାରର ପ୍ରତୀକ। ତ ତାର ଯେଉଁ ଭୀମ ତମିସ୍ରାପୂର୍ଣ୍ଣ ଭୟଙ୍କର ହୃଦୟକୁ ମୁଁ ଜିଣିବା ପାଇଁ ସେଦିନ ବରବେଶ ସାଜି ଯାଇଥିଲି। ଏଇଟା କବିତାର ପ୍ରଥମ ପଙ୍କ୍ତି, ମଝିଟା କହୁନାହିଁ। ମଝିରେ ସେ ଗୋଟେ ପରେ ଗୋଟିଏ ପଥ ଅତିକ୍ରମ କରୁଛନ୍ତି। ପ୍ରଥମେ ସେ "I left the field of illumined mind", ମୁଁ ଦୀପ୍ତ ମାନସର ସେ ଭୂମିକୁ ଅତିକ୍ରମ କଲି। ତାପରେ ଆଉ ଗୋଟିଏ ମାନସର ଭୂମିକୁ ଅତିକ୍ରମ କଲି। ତାପରେ ମୁଁ ପ୍ରାଣର ଭୂମିକୁ ଅତିକ୍ରମ କଲି। ତାପରେ ମୁଁ ସ୍ଥୂଳ ଶରୀରର ଭୂମିକୁ ମୁଁ ପ୍ରବେଶ କଲି ଏବଂ ସେଇଠି ଯାଇକରି ମୁଁ ତାର ସହିତ ମୋର ସାକ୍ଷାତ ହେଲା। ଏବଂ ଶେଷ ଲାଇନଟା ଦେଖନ୍ତୁ, "And yet I know." ମୁଁ କବିତାର ଲାଷ୍ଟ ଲାଇନକୁ ଆସୁଛି। ସେ କବିତାରେ ବହୁତ କଥା ଅଛି। ଟୋଟାଲ ଶ୍ରୀ ଅରବିନ୍ଦ କିଭଳି ଭାବରେ ଦେହ ବିସର୍ଜନ କରୁଛନ୍ତି, ଭଗବାନ କିଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି, ଗୋଟେ ନୂଆ ଜନ୍ମ ପାଇଁ, ଗୋଟେ ନୂଆ ଚେତନାର ଗୋଟେ ନବ କାର୍ଯ୍ୟ କରିବା ପାଇଁ ସେଇଟା। ଏବଂ ସେଠି "And yet I know my footprint track shall be a pathway towards immortality." ତଥାପି ମୁଁ ଜାଣିଛି ମୋ ଚରଣ ଚିହ୍ନିତ ପଥ, ତଥାପି ମୁଁ ଜାଣିଛି ମୋ ଚରଣ ଚିହ୍ନିତ ପଥ ଅମରତ୍ୱ ଦିଗେ ନିଶ୍ଚୟ ହେବ ଦିନେ ସରଣୀରେ ପରିଣତ। ତଥାପି ମୁଁ ଜାଣିଛି ମୋର ଚରଣ ଚିହ୍ନିତ ପଥ, ମାନେ 1950 ମସିହା ଡିସେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ଯେଉଁ ଫୁଟଷ୍ଟେପ୍ ପକେଇକରି ଯାଉଛନ୍ତି, ତାଙ୍କର ପଦଚିହ୍ନ, ତ ସେ ପଦଚିହ୍ନ କଣ ହେବ? ଅମରତ୍ୱ ରାଜ୍ୟକୁ ଗୋଟେ ସରଣୀ ହେବ, ପାଥୱେ, ଗୋଟେ ରାସ୍ତା ହେଇଯିବ। ତାର ଅର୍ଥ ହେଲା ଯେ ଶ୍ରୀ ଅରବିନ୍ଦ ସେଦିନ ଦେହ ବିସର୍ଜନ କରି ସମଗ୍ର ବିଶ୍ୱ ପାଇଁ ଗୋଟେ ନବ ଜୀବନ, ନୂଆ ଚେତନା, ନୂଆ ଜୀବନର ଗୋଟେ ଆରମ୍ଭ କଲେ। ମୃତ୍ୟୁ ସହିତ ତାଙ୍କର ଆଲିଙ୍ଗନ ହେଲା ଏବଂ ସେଇଠି ମୃତ୍ୟୁର ରୂପାନ୍ତର ହେଲା। ଭାଇ ବାପାମାନେ, ଏଇଟା ବୁଝି ହୁଏ ନାହିଁ। ତ ଯେତେବେଳେ ପରିଣୟ ହୁଏ, ବରମାଲ୍ୟ ଦିଆ ନିଆ ହେବ ଏବଂ ବର ଏବଂ ବଧୂ ଆଲିଙ୍ଗନବଦ୍ଧ ହେବେ। ଏବଂ ଯେତେବେଳେ ଆଲିଙ୍ଗନବଦ୍ଧ ହେଉଛନ୍ତି, ତ ସେତେବେଳେ ମୃତ୍ୟୁର ରୂପାନ୍ତର ହେଇଯାଉଛି। ଏକ୍ଜାକ୍ଟଲି ସେଇ କଥା ସେ ଲେଖା ହେଇଛି। ଆମେ ଟିକେ ଏ ପ୍ରସଙ୍ଗକୁ ସାମାନ୍ୟ ଟିକେ, ଭାଇ ବାପା ମାନେ, ସହଜରେ ଆମେ ଯଦି ବୁଝିବା, ଯୋଉଟା ଆଜି ଆଲୋଚନା ରଖା ହେଇଛି, ଜନ୍ମ, birth is a point of journey of eternity। ଏଇଟା ସହଜ କଥା ଟିକେ। ମୁଁ ଏଠି ବହୁତ ଲେଖା ଅଛି, ଆଣିଥିଲି ବୋଲିଟା। ଏଇଟା ଛୋଟ ଛୋଟ ଅକ୍ଷର, ଚଷମା ବି ଆଣିଛି ଏଇଟା କରିବା ପାଇଁ, କିନ୍ତୁ ଭିତରକୁ, ତତ୍ତ୍ୱ ଭିତରକୁ ଟିକେ ଯିବି ନାହିଁ। ଏଇଟା ଲେଟ୍ ଟାଇମ୍ ହେଲାନି ମଧ୍ୟ। ଏବଂ ଏଇଟା ଯାହା ଲେଖା ହେଇଛି, ଏବଂ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଜୀବନ ଏକ ଯାତ୍ରା। ସେ ଯାତ୍ରା ପଞ୍ଚମହାଭୂତରେ ତିଆରି ଶରୀରର ନୁହେଁ, ପ୍ରାଣର ନୁହେଁ, ମନର ନୁହେଁ। ସେ ଯାତ୍ରା ହେଉଛି ଅନ୍ତରାତ୍ମା ବା ଆତ୍ମାର ଯାତ୍ରା, ଚୈତ ଚେତନାର ଯାତ୍ରା।
ଏବଂ ଜୀବନ ହେଉଛି ଚେତନାର ଏକ ଚିରନ୍ତନ ଯାତ୍ରା ଏବଂ ସେ ଚିରନ୍ତନ ଯାତ୍ରା ପଥରେ, ସେ ଜର୍ଣ୍ଣି ପଥରେ, birth is a point of journey, it is a point. ସେ ଯାତ୍ରା ପଥରେ ଗୋଟିଏ ସ୍ଥିତି, ଗୋଟିଏ ସ୍ଥାନ ବା ଗୋଟିଏ ଜାଗା ବା ଗୋଟିଏ କ'ଣ କହିବା, ଯେମିତି ଆମେ ଇ ବରଗଡ଼ରୁ ଆସିଲା ବେଳେ କୋଉଠି ଗୋଟେ ଷ୍ଟେସନ ପଡ଼ିଲା, ସମ୍ବଲପୁର ପଡ଼ିଲା, ଝାରସୁଗୁଡ଼ା ପଡ଼ିଲା, ଆଉ କ'ଣ କ'ଣ ପଡ଼ିଲା। ତ ସେ ମଝିରେ ମଝିରେ ଗୋଟେ ଯୋଉଟା ପଏଣ୍ଟ ପଡ଼ିବ, ଷ୍ଟପେଜ ଭଳିଆ, ତ ସେଇଟା ଗୋଟେ point of time, point of ମାନେ ଗୋଟେ ଜର୍ଣ୍ଣି। ସେଇଟା କାର ଯାତ୍ରାର? ଆତ୍ମାର ଅଭିଯାତ୍ରାର, ଚୈତ ଚେତନାର ଯାତ୍ରାର ସେଟା ହଉଛି ଗୋଟେ ପଏଣ୍ଟ। ସେଇଠୁ ସେ ଆଗକୁ ଯିବ। ତାର ଆଗରୁ ବି ଥିଲା ଯାତ୍ରା। କେତେବେଳେ ଯାତ୍ରା ଷ୍ଟାର୍ଟ ହେଲା? ପଢା ହଉଛି କେ ମୋର କଥା ଗୁଡାକ? ଅବଶ୍ୟ ବହୁତ କଥା, ଟାଇମ ନାଇଁ କେ ଟିକେ। ଆମେ ଶରୀର ଦେହ ବିସର୍ଜନ, ସରି, ପ୍ରଥମେ ଭଗବାନ କଣ ଥିଲେ? ସଚିଦାନନ୍ଦ ଏକ ଥିଲେ। ଏକୋହମ ବହୁ ସ୍ୟାମ, ସେ ବହୁ ହେବାକୁ ଚାହିଁଲେ। ଭଗବାନ ତାଙ୍କର ଆନନ୍ଦରୁ ସୃଷ୍ଟି ସର୍ଜନା କଲେ, ଏକରୁ ବହୁ ହେଲେ। ଏବଂ ଏ ସୃଷ୍ଟିର ସମସ୍ତ ଉପାଦାନ ଭିତରେ ଭଗବାନଙ୍କର ଗୋଟେ ଗୋଟେ ଅଂଶ ଅଛି। ସମମ ସର୍ବେଷୁ ଭୂତେଷୁ ତିଷ୍ଠନ୍ତମ ପରମେଶ୍ୱର, କଣ କଣ ମେ ଭଗବାନ ବୋଲିକିରି କୁହାଯାଏ। ତ ଭଗବାନଙ୍କର ଗୋଟେ ଗୋଟେ ଅଂଶ ସବୁ ଜାଗାରେ ଅଛି ଏବଂ ତା ଭିତରେ ଭଗବାନ ଯେଉଁ ନିବର୍ତ୍ତିତ ହେଇକରି ପଳେଇ ଆସିଲେ ତଳକୁ ଏବଂ ବର୍ତ୍ତମାନ ବିବର୍ତ୍ତନ ଧାରାରେ ଯାତ୍ରା କରୁଛନ୍ତି। ତ ଏଇ ସବୁରି ଭିତରେ ଭଗବାନଙ୍କର ଗୋଟେ ଯାତ୍ରା ଚାଲିଛି, ଗୋଟେ ଜନ୍ମ ହେଇକିରିଟା କି କୀଟ ପତଙ୍ଗ ଭିତରେ ବି ସେ ଜନ୍ମ ନେଇଛନ୍ତି, ତରୁଲତା ଭିତରେ ବି ସେ ଅଛନ୍ତି, ମଣିଷ ଭିତରେ ବି ଅଛନ୍ତି, ସବୁ ଭିତରେ ସେ ଅଛନ୍ତି। କିନ୍ତୁ ଏ ବିବର୍ତ୍ତନ ଧାରାରେ ବର୍ତ୍ତମାନ ଜଳରୁ ପ୍ରାଣ, ପ୍ରାଣ ପରେ ମନ, ମଣିଷ ଭିତରେ ଆମେ ଅଛୁ, ମନର ଅଭିଯାତ୍ରା ଚାଲିଛି। ତ ଯେତେବେଳେ ଗୋଟେ ଜନ୍ମ ହୁଏ, ଗୋଟେ ସୋଲ ଆସେ। ଆର୍ ଭାଇ ସେଟା ତ କହୁଥିଲେ, ସେ ସୋଲଟା ତାର ଚଏସରୁ ଆସେ। ଦେହ ବିସର୍ଜନ କରି ସାରିଲା ପରେ କଣ ହୁଏ? ଶରୀର ପଞ୍ଚମହାଭୂତରେ ମିଶିଯାଏ, ପ୍ରାଣ ବିଶ୍ୱ ପ୍ରାଣରେ ମିଶିଯାଏ, ମନ ବିଶ୍ୱ ମନ ସହିତ ଏକାତ୍ମ ହୋଇଯାଏ। ଆତ୍ମା ବା ଚୈତ ସତ୍ତା ଗୋଟେ ଜାଗାରେ କିଛି ସମୟ ରେଷ୍ଟ ନିଏ, ଏଇଟା ଆମେ ସମସ୍ତେ ଜାଣିଛୁ। ଏବଂ ତାର ସେ ବିଶ୍ରାମ ଯୋଉଟା ନେବ, କୋଉଠି ସେ ଚୈତ୍ୟ ଜଗତରେ ବା କୋଉ ଜାଗାରେ ସେ ଗୋଟେ ବିଶ୍ରାମ ନେବ, ତ ସେ ତାର ବିଶ୍ରାମଟା କେତେ ତାର ଅବଧି ଲମ୍ବା ହେବ ନା କମ ହେବ, ସେଇଟା ତାର ଆତ୍ମାର ଯେଉଁ ପ୍ରାର୍ଥନା ବା ଚୈତ ଚେତନାର ପ୍ରାର୍ଥନା, ତାହାକୁ ନେଇକିରି ସେଟା ହେବ। କିଛି ସୋଲ ଗୁଡାକ ଇମିଡିଏଟଲି ଯାଇକିରି ତାଙ୍କ ପାଇଁ ଗର୍ଭ ରେଡି ଥାଏ, ମା ଗର୍ଭ ରେଡି ଥାଏ, ସେମାନେ ଇମିଡିଏଟଲି ଜନ୍ମ ନେଇଯିବେ। ଏବଂ ଆଉ କିଛି ଆତ୍ମା ମାନଙ୍କ ପାଇଁ ଟିକେ ଡେରି ଥାଏ, ସେମାନେ କିଛି ସେଠି କିଛି ସମୟ, କିଛି ମାସ, ଆହୁରି ଲମ୍ବା ସମୟ ମଧ୍ୟ ସେଇଠି ରେଷ୍ଟ ନେବେ ବା ଆଶ୍ରୟ ନେବେ। ଏବଂ ପୁଣି ଗୋଟେ ଜନ୍ମ ଲାଭ କରିବା ପୂର୍ବରୁ ସେମାନେ କିଛି ଏକ୍ସପିରିଏନ୍ସ ନିଅନ୍ତି। ଏବଂ ସେ ଏକ୍ସପିରିଏନ୍ସ କେତେବେଳେ ଶରୀର ଜଗତରେ ବି କିଛି ଏକ୍ସପିରିଏନ୍ସ, ଶରୀର ତ ନୁହେଁ, ଶରୀର ଛାଡ଼ିଗଲେ ପ୍ରାଣ ଜଗତରେ କିଛି ଭାଇଟାଲ ୱାର୍ଲଡରେ କିଛି ଏକ୍ସପିରିଏନ୍ସ ନେବେ। ସେଟା ଭାଇଟାଲ ଏକ୍ସପିରିଏନ୍ସ। ତାକୁ ଆମେ ବିଭିନ୍ନ ପ୍ରକାର ନାଁ ଦେଇଛୁ, ନର୍କ ଭଳିଆ ନାଁ ଦେଇଛୁ ଆମର ଭାଷାରେ, ନାଇଁ କି? ଏଇଟା ବହୁତ ଥର ଆଲୋଚନା କରିଛୁ। କାହାକେ ନେଇକରି ସେ ତେଲ କଢ଼େଇ, ଗରମ ତେଲ କଢ଼େଇ ଦେଇ ମାନେ ପକା ଯାଉଥିବା, କାହାକେ କରତି କଟା ଯାଉଥିବା, ଏଇଟା ହେଲା ଯେନ୍ ମରିଗଲା ପରେ ଏଇ ପ୍ରକାର ନର୍କ ଯନ୍ତ୍ରଣା ମିଲସି ବୋଲିକିରି ବିଭିନ୍ନ ପ୍ରକାର କଥା ଅଛି। ତ ସେଇଟା ଆକ୍ଚୁଆଲି ନୁହେଁ, ପ୍ରତୀକାତ୍ମକ ଭାବରେ କିଛି ସଫରିଙ୍ଗସ୍ ବି ଆସେ, କିଛି ପ୍ରାଣିକ ମାନେ କଷ୍ଟ ବି କିଛି ସୋଲ ଗୁଡାକ ସେ ପ୍ରକାର ଏକ୍ସପିରିଏନ୍ସ ନିଅନ୍ତି। କିଛି ପ୍ଲେଜେଣ୍ଟ ଏକ୍ସପିରିଏନ୍ସ ବି ହୁଏ, ଅତି ଭଲ ଆନନ୍ଦମୟ ଅନୁଭୂତି ବି ହୁଏ, ଆମେ ତାହାକୁ ସ୍ୱର୍ଗ ପ୍ରାପ୍ତି ବୋଲିକିରି କହିପାରିବା। ଆର୍ କିଛି ମାନଙ୍କର ଗୋଟେ ସେ ପ୍ରକାର ଅନପ୍ଲିଜେଣ୍ଟ ବା ଗୋଟେ ସେ ପ୍ରକାର ଗୋଟେ ପୀଡ଼ାଦାୟକ ଅନୁଭୂତି ହେବ, ତାକୁ ଆମେ ନର୍କ ଯନ୍ତ୍ରଣା ବୋଲିକିରି ବି କହିପାରିବା। ତ କିଛି ଏକ୍ସପିରିଏନ୍ସ ହୁଏ, ଅଲ୍ଟିମେଟଲି ସେମାନେ ଯାଆନ୍ତି। ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଆତ୍ମା ଯେଉଁ ଅଭିଜ୍ଞତା ହାସଲ କରିବା ଦରକାର, ଯେଉଁ ସ୍ତରକୁ ଯିବାର ଦରକାର, ସେ ସ୍ତର ପର୍ଯ୍ୟନ୍ତ ଯାଇନାହିଁ, ସେ ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ଜନ୍ମ ନେଉଥିବେ। କିଛି ଆତ୍ମା ଥାଆନ୍ତି, ସେମାନେ ଲିବରେଟେଡ ସୋଲ। ଲିବରେଟେଡ ସୋଲ ଅର୍ଥ ହେଉଛି କିଛି ମୁକ୍ତ ଆତ୍ମା। ତ ସେ ଆତ୍ମା ଗୁଡ଼ିକୁ ପୁଣି ଥରେ କାର ଗର୍ଭ ଧାରଣ କରିବାର ଦରକାର ପଡ଼େ ନାହିଁ। ତ ସେମାନେ ଭିନ୍ନ ଚେତନାର ଗୋଟେ ସ୍ତରର କଥା, କିନ୍ତୁ ପ୍ରାୟ ସମସ୍ତେ ଗୋଟେ ପରେ ଗୋଟେ ଜନ୍ମ ନେଇକରି ଯାଆନ୍ତି। ଏବଂ ଏଇଠି ଯେଉଁ ଜନ୍ମଟା ଗୋଟେ ହେଲା ମାତୃଗର୍ଭରୁ, ଏବଂ ସେ ଜନ୍ମ ପାଇଁ ସୋଲର ଗୋଟେ ପ୍ରେୟାର ଅଛି, ସେ କୋଉ ଜାଗାରେ ନେବ, କି ପ୍ରକାର ଅଭିଜ୍ଞତା ନେଇକରି ଯିବ। ଭାଇ ତ ଏକ୍ଜାମ୍ପଲ ଗୁଡାକ ଗୋଟେ ଡନ୍ର ଏକ୍ଜାମ୍ପଲ ବି ଦଉଥିଲେ ଲାଷ୍ଟ ଆଡ଼େ। ତ କିଏ କଣ ହେବ ତାର ନେକ୍ସଟ ମାନେ ବାର୍ଥରେ, ତ ସେଇଟା ସେ ଡିସାଇଡ୍ କରିବ ଏବଂ ଖାଲି ସେ ଡିସାଇଡ୍ କଲେ ହେବ ନାହିଁ, ତାର ଯେଉଁ ପାଷ୍ଟ ଲାଇଫ୍ସ ଗୁଡ଼ାକ ଅଛି, ତାର ଏକ୍ସପିରିଏନ୍ସକୁ ନେଇକରି ସେଇଟା ହେବ। ଏବଂ ତାପରେ ଗୋଟେ ଜନ୍ମ ପରେ ଗୋଟେ ପୁନର୍ଜନ୍ମ ଅଛି, ରିବାର୍ଥ ଅଛି। ଭାଇ ଭଉଣୀମାନେ, ଏଇଠି ଗୋଟେ ପ୍ରଶ୍ନ ଉଠେ। ମା ଶ୍ରୀ ଅରବିନ୍ଦଙ୍କର ଯୋଗଧାରାରେ ମା ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ ପୁନର୍ଜନ୍ମକୁ ବିଶ୍ୱାସ କରିଛନ୍ତି ଏବଂ ତାକୁ ପ୍ରମାଣ ବି କରିଛନ୍ତି ଏବଂ ତାକୁ ହଁ କହିଛନ୍ତି। ଅନେକ ଜାଗାରେ ଆମକୁ ପ୍ରଶ୍ନ ହୁଏ ଯେ ଯିଏ ମଲା ସେ ଗଲା, ଆର୍ କାଣା ଅଛି, କାଁ ଠିକଣା? ଇ ଜନ୍ମେ ଯେନ୍ଟା ନାହିଁ ଯେ ଆର ଜନ୍ମ ଆର୍ କାଁ ଦରକାର, ଏଇଟା ଆମେ ଥିମୁ କାଁ ବୋଲବି। ଏଇଟା ଯାହା ଖାଇବାର ଅଛି ଖାଇଥ, ଯାହା କମାବାର ଅଛି କମେଇଥ, ଯେତିକି ଭଲ କରିକି ରହିବାର ଅଛି ରହିଥ, ଯିଏ ମଲା ସେ ଗଲା ଇତ୍ୟାଦି ଇତ୍ୟାଦି ବିଶ୍ୱାସ। କିନ୍ତୁ ଯେଉଁମାନେ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି ନାହିଁ, ଗୀତାକୁ ଅନ୍ତତଃ ବିଶ୍ୱାସ ଆମେ ସମସ୍ତେ କରୁଛୁ। ଆମେ ସମସ୍ତେ ମାନେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଆମେ ସମସ୍ତେ ପାଠ କରିଛୁ, ହଁ ନା ନାହିଁ? ସିରିୟସ ହିସାବରେ ଟିକେ ନା ରହୁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଆର ପଦକୁ କେହି ମନେ ପକାନ୍ତି ନାହିଁ। ପ୍ରଥମ ପଦଟା ଆମେ ପୁରା ଘୋଷିଛୁ ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଆମେ ଦିନେ ଜନ୍ମ ହେଇଛ ମାନେ ମରିବା। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଆମେ ମରିବା ପାଇଁ ଜନ୍ମ ନେଇ ନାହୁଁ, ଆମେ ମରିବା ପାଇଁ ଜନ୍ମ ନେଇ ନାହୁଁ, କିନ୍ତୁ ଆମେ ମରୁଛୁ କାରଣ ଆମେ ବଞ୍ଚିବାର କଳା ଜାଣି ନାହୁଁ। ଜୀବନ କିପରି ବଞ୍ଚିବା କଥା ଆମେ ଜାଣିନାହୁଁ, ଜୀବନଟା କ'ଣ ଜାଣିନାହୁଁ, କାଣା ଖାଇମା ନାଇଁ ଜାଣି, କାଣା କେମିତି ଶୁଇମା ନାଇଁ ଜାଣି, କାଁ କାମ କର୍ମା ନାଇଁ ଜାଣି, କେନ୍ସିଟା ତାର ମାନେ ଜୀବନ କ'ଣ, ଜୀବନ କାହିଁକି ଦିଆହେଇଛି, ଜୀବନ ବଞ୍ଚିବାର କଳା ବିଜ୍ଞାନ କିଛି ମଧ୍ୟ ଆମେ ଜାଣି ନାହୁଁ, କିନ୍ତୁ ଜୀବନଟା ବଞ୍ଚୁଛୁ। ତ ସେଇଠି ଗୀତାରେ ମଧ୍ୟ କୁହାଗଲା ଯେ ଜାତସ୍ୟ ଧ୍ରୁବ ମୃତ୍ୟୁ ରାଇଟ୍, କିନ୍ତୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ତ ଯିଏ ମରିଯାଇଛି ତାର ମଧ୍ୟ ପୁନର୍ଜନ୍ମ ହେବ, ଏଇଟା ଧ୍ରୁବ ସତ୍ୟ। ଭଗବାନ ଶ୍ରୀକୃଷ୍ଣ ବି କହୁଛନ୍ତି ଏଇଟା କଥା। ତ ଆଜି ଯେ ମାନେ ଏଇଟା ହେଲା, ପୁଣି ଥରେ ସେ ଜନ୍ମ ନେଇକିରି ଆସିବ ଏବଂ ସେ ତାର କ'ଣ ଜନ୍ମ ନେଇକିରି ଆସିବ ସେଟା ଆଉ ଗୋଟେ କଥା ହେଲା। ବହୁତ ସମୟରେ ଆମର ଗୋଟେ କ'ଣ ହୁଏ, ଭ୍ରମ ଧାରଣା ଥାଏ ଯେ ମଣିଷ ମରିଗଲା ପରେ ବେଳେ ବେଳେ ସେ କୀଟ ପତଙ୍ଗ ହୁଏ, କୁକୁର ହେଇକିରି ଜନ୍ମ ନିଏ, ବିଲେଇ ହେଇକିରି ଜନ୍ମ ନିଏ, ଆଉ ଅନ୍ୟାନ୍ୟ କଥା ହୁଏ। ଏଇଟା ଆପଣମାନେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କୁ ଅନ୍ତତଃ ଜାଣିଛନ୍ତି, ଆପଣମାନଙ୍କର ସମସ୍ତଙ୍କର ସ୍ପଷ୍ଟ ଧାରଣା ଥିବ ଯେ ୱାନ୍ସ ଥରେ ମଣିଷ ସ୍ତରକୁ ଉନ୍ନୀତ ହେଲା ପରେ ପୁଣି ଥରେ ସେ ପଶୁ ଚେତନାକୁ ବା ନିମ୍ନ ଚେତନାକୁ ଯିବ ନାହିଁ। କେବଳ କିଛି ଗୋଟେ ବିଶେଷ ମାନେ ଆବଶ୍ୟକତାରେ ସେଟା ହୁଏ। ବିଶେଷ ଆବଶ୍ୟକତା ବୋଇଲେ ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ଯଦି କାହାର ଥିବ, କିଛି ସମୟ ପାଇଁ କାହାର ଖାଦ୍ୟ ପ୍ରତି ବହୁତ ଆସକ୍ତି ଥିବ, ଆଉ କ'ଣ ପ୍ରତି ଆସକ୍ତି ଥିବ। ଗୋଟେ ମଜା କଥାଟେ ଅନେକ ଥର ଆମେ ଆଲୋଚନା କରୁ। କୌଣସି ଗୋଟେ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି, ଅମ୍ବାନୀ ଆଦାନୀ ଭଳିଆ ଧନୀ ବ୍ୟକ୍ତି, ଏଥିନିଟେ ତାର ପାଖରେ ସମ୍ପତ୍ତି ଅଛି ଏବଂ ସେ ଗୋଟେ କୁକୁର ଆଣିଛେ କେନୁ ଏଇଟା ଆମେରିକାରୁ, ଆମେରିକା କିମ୍ବା ଆର୍ କେନୁ ଫ୍ଲାଇଟରେ କୁକୁରଟେ କିଣିକିରି ଆଣିଛି। କୁକୁରଟା ବହୁତ ଦାମିକା କୁକୁର, ପୋଷା କୁକୁର। ଏବଂ ସେ କୁକୁରକେ ପୁରା ଡନଲପ ପିଲୋ ବହୁତ ମାନେ ଗୋଟେ ଦାମିକା ଗୋଟେ ଗଦିରେ ତାହାକେ ସେଜ ପଲଙ୍କରେ ତାହାକେ ଶୋଉଛି, ସୋ ଜାଗାରେ ସେ ନେ ଶୁଇଟା, କାରଣ ହାଇଫାଇ ଲୋକ ଏଇଟା। ତାହାକେ କାରରେ କି ଆର୍ କାଣାରେ ବୁଲେଇ ନେବା ଏବଂ ହାଇଫାଇ ଜିନିଷ ଗୁଡାକ ଖାଇବାର୍କେ ଦେବା ଏବଂ ସେ କୁକୁରଟା ଥିବା ଏସ୍ ଆରାମ କରୁଥିବା ଏଇଟା। ଏବଂ ତାର ଘରେ ଗୋଟେ ଜଣେ କ'ଣ ଅଛି, ଗେଟ୍ କିପର ଅଛି, ହୋମଗାର୍ଡ ବା ବଡିଗାର୍ଡ ଯାହା ବି ହୋମଗାର୍ଡ, ଯେ ଘର ଜଗିଛି ବା ଗୃହରକ୍ଷୀ। ତ ସେ ବିଚରା ଡେଲି ଦେଖୁଛି ଯେ ମାନେ କୁକୁରଟା ଏଡ଼େ ସୁନ୍ଦର ଖାଦ୍ୟ ଖାଉଛି, ଏଡ଼େ ସୁନ୍ଦର ମାନେ ତାର ଟ୍ରିଟମେଣ୍ଟ, ମୋର ଦୁଇ ପଇସା ଥାବେ ମୁଇଁ ନାଇଁ ପାଇବା, ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ, ମୁଇଁ ଭୁକେ ମରୁଛେ, ମୁଇଁ ଏନ୍ତା କୁକୁରଟେ ପଛେ ହେଲେ ମାନେ ଭଲ ରହେତି। ତ ସେ ବୁପରା ଡେଲି ତାର ମାନେ ମୁଇଁ କୁକୁରଟେ ହେଲେ ଟିକେ ଭଲ ହେତି ବୋଲଛେ ବୋଲେ ସେ ବୁପରା କାଣା ଇଏ ମରିଗଲା ପରେ କିଛି ଦିନ ଲାଗି କୁକୁର ମାନେ ହେଇଛି, ମାନେ ସେ ଏକ୍ସପିରିଏନ୍ସ ଟିକେ ଦେବାର ଲାଗି, ଯେହେତୁ ତାର ଗୋଟେ ଭାଇଟାଲ ଡିଜାୟାର କେତେନିଟେ ଥିଲା ଯେ ମୁଇଁ ମନୁଷ୍ୟ ହେଇକିରି ତାର ମାନେ ଏଇ ପ୍ରକାର ମୋର ଜୀବନଟା ଗୋଟେ ବେକାର ହେଇଗଲା, ବରଂ ଏଇ କୁକୁରଟେ ହେଇଥିଲେ ଭଲ ହେଇତା। ତ ଯେହେତୁ ତାର ଭିତରେ ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ରହିଯାଇଛି ସବୁବେଳେ, ତ ସେଥିର୍ଲାଗି ସେ କିଛି ସମୟ ସେ ଏକ୍ସପିରିଏନ୍ସ ନେବା ଲାଗି, କୁକୁରର ଅଭିଜ୍ଞତା ହାସଲ କରିବା ପାଇଁ ତାକୁ ପୁଣି ଥରେ ଲୋଅର ମାନେ ନିମ୍ନ ଚେତନାକୁ ବା ଏଇଟା ଯୋନିକୁ ଆସିବାକୁ ପଡ଼ିଥିଲା। ତ ଏଇ ପ୍ରକାର ଗୁଡ଼ାଏ ଏକ୍ଜାମ୍ପଲ ଅଛି, ସେ ଭିତରକୁ ଯିବାର ଦରକାର ନାହିଁ। କିନ୍ତୁ ବାକି ସମୟରେ ନର୍ମାଲି ଥରେ ମଣିଷ ହେଲା ପରେ ତଳକୁ ଯିବାର ନାହିଁ ଭାଇ ଭଉଣୀମାନେ, ଆଗକୁ ଯିବା। ଏବଂ ଯେଉଁଠି ଆମର ଡେଥ୍ ହେଇଥାଏ ଏଇ ଜନ୍ମରେ, ତ ସେଇଠି ଆମର ଯାହା ଥାଏ ଏକ୍ସପିରିଏନ୍ସ, ଚେତନାର ଅଗ୍ରଗତି ଯୋଉ ଷ୍ଟେପରେ ଥାଏ, ସେ ମନ ଚେତନା ଭିତରେ କିଏ ଲୋଅର ମାଇଣ୍ଡରେ ଥାଉ, କିଏ ହାୟର ମାଇଣ୍ଡରେ ଥାଉ, କିଏ ଇଲୁମାଇଣ୍ଡ ମାଇଣ୍ଡରେ ଥାଉ, କିଏ ଇଣ୍ଟ୍ୟୁଟିଭ ମାଇଣ୍ଡରେ ଥାଉ, ଯୋଉ ସ୍ତରରେ ଥାଉ, ସେଇଠୁ ନର୍ମାଲି ତାର ଯାତ୍ରା ଷ୍ଟାର୍ଟ ହେବ ଆଗକୁ। ଭିନ୍ନ ଭୂମିକା ହେଇଥିବ, ଭିନ୍ନ ଶରୀର ନେଇଥିବ, ଭିନ୍ନ ନାଁ ହେଇଥିବ, ନାଁ ବଦଲି ଯାଇଥିବା, ଘର ବଦଲି ଯାଇଥିବା, ଆର୍ କାଣା ବଦଲି ଯାଇଥିବା, କିନ୍ତୁ ଯାତ୍ରା ସେଇଠୁ ଷ୍ଟାର୍ଟ ହେବ। ତ ରିବାର୍ଥ ଗୋଟେ ଲଜିକାଲ ନେସେସିଟି, ସ୍ପିରିଚୁଆଲ ନେସେସିଟି ବୋଲିକରି ଶ୍ରୀଅରବିନ୍ଦ ଲେଖୁଛନ୍ତି। ଆର କଥାଟା ମିନିଟେ କହିଦେସି ଏବଂ ଦୁଇଟା ମେସେଜ ଖାଲି ଜଷ୍ଟ ପଢିଦେମି ଟିକେ। ଗୋଟେ ଜନ୍ମ, ସାଧାରଣ ଭାବରେ ବାର୍ଥଟା ଆମେ ସମସ୍ତେ ଜାଣିଛେ। ଜନ୍ମ କ'ଣ, ଜନ୍ମ କାହିଁକି ଆମେ ନଉ ବାରମ୍ବାର, ତାର ମଧ୍ୟ ଆବଶ୍ୟକତା କଥା ଆମେ ଜାଣିଛେ। ଯେ ପର୍ଯ୍ୟନ୍ତ ଆତ୍ମାଟି ଯେଉଁ ଚେତନା ସ୍ତରରେ ପହଞ୍ଚିବା ପାଇଁ ଆସିଥିଲା ସେ ସ୍ତରକୁ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ସେ ଜନ୍ମ ନଉଥିବ। ଏବଂ ସେ ପୁନର୍ଜନ୍ମ ଯୋଉଟା ହେଲା, ତାର ଯେଉଁ ଏକ୍ସପିରିଏନ୍ସ, ତାର ଯେଉଁ ଏସ୍ପିରେସନ, ତାର ସବୁକୁ ନେଇକରି ସେଟା ଧାର୍ଯ୍ୟ ହେବ। ପୁନର୍ଜନ୍ମ ମଷ୍ଟ ଏଇଟା। ଆଉ ଗୋଟେ ନବଜନ୍ମ ଯୋଉଟା କଥା କୁହାଯାଉଛି, ରିବାର୍ଥ, ଏଇଟା ବି ମୁଁ ଗୋଟେ ଏଇଟା ଅଲ୍ ଇଣ୍ଡିଆ ମେଗାଜିନ୍ର ଆଣିଥିଲି, ନ୍ୟୁ ବାର୍ଥ। ଏଇଟା ହଉଛି ଗୋଟେ ରିବାର୍ଥର। ମୁଁ ସେ ଭିତରକୁ ଟିକେ ଯାଉନାହିଁ ଏବେ ତାତ୍ତ୍ୱିକ ଜିନିଷ କଥା। ତ ନ୍ୟୁ ବାର୍ଥଟା ମରିଗଲା ପରେ ନୁହେଁ, ଭାଇ ବି ସୁନ୍ଦର ଭାବରେ ଏଇଟା ଯେତେବେଳେ ସଂଯୋଜନା କରୁଥିଲେ କହୁଥିଲେ, ନବଜନ୍ମଟା ହଉଛି ଚେତନାର ନବଜନ୍ମ, ବାର୍ଥ ଅଫ ନ୍ୟୁ କନସିୟସନେସ୍। ମା ବି ଗୋଟେ ନବବର୍ଷର ବାଣୀରେ ଦେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, "Let the new year, let the birth of new year be the birth of new consciousness." ଏଇ ଯେଉଁ ନୂଆ ବର୍ଷଟି ଆସୁଛି ଜାନୁଆରୀ 1 ତାରିଖରେ, ତ ସେ ନୂତନ ବର୍ଷର ନବ ସୂର୍ଯ୍ୟୋଦୟଟି ଆମ ଚେତନାର ନବଜନ୍ମର ଗୋଟେ ସୂର୍ଯ୍ୟୋଦୟ ହଉ ବା ଦିନ ହେଉ। ନବଜନ୍ମଟା କୋଉଠି ହୁଏ? ଏ ଜନ୍ମ ଭିତରେ ଚେତନାର ନବଜନ୍ମ ହୁଏ। କେତେବେଳେ ଦସ୍ୟୁ ରତ୍ନାକରଟିଏ କଣ ହେଇଯାଏ? ବାଲ୍ମୀକି ହେଇଯାଏ। ଦସ୍ୟୁ ରତ୍ନାକରଟିଏ କେତେବେଳେ ବାଲ୍ମୀକି ହେଇଯାଏ, କାଳିଦାସଟିଏ କେତେବେଳେ କଣ ହେଇଯାଏ? ସେ ମୂର୍ଖ ଭଳିଆ ହେଇକରି ଗଛ ଉପରେ ବସିକରି ଯେଉଁ ଡାଳରେ ବସିଥିଲା ସେ ଡାଳକୁ ସେ ହାଣୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାର ସେ ଜୀବନ କାଳ ଭିତରେ ତାର ଗୋଟେ ନବଜନ୍ମ ହେଲା, ସେ ପଣ୍ଡିତ ହେଇଗଲା। ମେଘଦୂତମ କୁମାର ସମ୍ଭବମ ଭଳିଆ ଏତେ ସୁନ୍ଦର ନାଟକ ଗୁଡ଼ିକ ସେ ରଚନା କରିପାରିଲା, ଯେ ମୂର୍ଖ ଥିଲା। ତ ଆମେମାନେ ମଧ୍ୟ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କ ଧାରାରେ ଜୀବନ ବଞ୍ଚୁଛେ, ତ ନିରତ ପ୍ରତି ମୁହୂର୍ତ୍ତରେ ଆମର ଚେତନାର ନବଜନ୍ମ ହଉଛି। ଭାଇ ବାପାମାନେ, ଆମେ କାଲି ଯୋଉଟା ଥିଲେ, କାଲି କହିବାର ଅର୍ଥ ହେଲା ଯେ ମା ଶ୍ରୀଅରବିନ୍ଦଙ୍କୁ ଯୋଉଦିନ ପ୍ରଥମ କରିକି ଜାଣିଲେ, ମାଙ୍କର ଦୁଇଟା ଆଖି ସହିତ ଆମର ଆଖି ମିଶିଲା। କୋଉ ଜନ୍ମରେ ହୁଏତ ଆମେ କଥା ଦେଇଥିଲେ ତାଙ୍କ ସହିତ କାମ କରିବେ, ତାଙ୍କ ଲୀଳାର ସହଚର ହେବେ। ତ ଯେତେବେଳେ ଏଇ ଜନ୍ମରେ ମା ଶ୍ରୀଅରବିନ୍ଦଙ୍କ ସହିତ ଆମର ସାକ୍ଷାତ ହେଲା, ତ ପରବର୍ତ୍ତୀ ସମୟରେ ପ୍ରତି ମୁହୂର୍ତ୍ତରେ ଆମର ଚେତନାର ନବଜନ୍ମ ହେଉଛି, ଆମେ ଜାଣିପାରୁନାହୁଁ। ଚେତନାର ନବଜନ୍ମ ପାଇଁ ସୁଯୋଗ ଅଛି, ହୁଏତ ଆମେ ସେ ସୁଯୋଗକୁ ଠିକ ଭାବରେ ବ୍ୟବହାର କରିପାରୁ ନାହୁଁ। ତ ଗୋଟେ ଏଇ ଜୀବନ କାଳ ଭିତରେ ମଣିଷ ଏଭଳି ଗୋଟେ ସ୍ଥିତିରେ ପହଞ୍ଚେ, ଯେତେବେଳେ ତାର ଗୋଟେ ଭିନ୍ନ ଗୋଟେ ମୋଡ଼ ନିଏ ସେ ଜୀବନଟା ଏବଂ ତାର ରାସ୍ତା ବଦଳିଯାଏ। କାଲି ଗୋଟେ ରାସ୍ତାରେ ସେ ଯାଉଥିଲା, ଆଜି ଗୋଟେ ଭିନ୍ନ ରାସ୍ତାରେ ସେ ଯିବାକୁ ଆରମ୍ଭ କଲା। କାଲି ପ୍ରତିଦିନ ଗୁଡ଼ାଏ ମିଛ କହୁଥିଲା, ଆଜି ତାର ମିଛ କହିବା ବନ୍ଦ ହେଇଗଲା। କାଲି କାହାକୁ ଦେଖିଲେ ତାହାକୁ ଈର୍ଷା ଲାଗୁଥିଲା, ଆଜି ତାକୁ ଭଲ ପାଇବା ସେ ଆରମ୍ଭ କଲା। ତ ଧୀରେ ଧୀରେ ତାର ଚେତନାର ଗୋଟେ ନବଜନ୍ମ ହେଉଛି ଏବଂ ତାର ଦିଗ ଦିଗନ୍ତ ପରିବର୍ତ୍ତିତ ହେଇଯାଉଛି। ଏବଂ ଏ ଯେଉଁ ନ୍ୟୁ ବାର୍ଥ, ନବଜନ୍ମ, ଏଇଟା ଗୋଟେ ଇନର ବାର୍ଥ ବୋଲିକିରି ଭାଇ ବି କହୁଥିଲେ, ମା ସେ କଥା ଏକ୍ଜାକ୍ଟଲି କହୁଛନ୍ତି। ଆମର ଗୋଟେ ସ୍ଥୂଳ ଜନ୍ମ ଥାଏ, କିନ୍ତୁ ଗୋଟେ ସୂକ୍ଷ୍ମ ଚେତନାର ଗୋଟେ ନବଜନ୍ମ ଥାଏ, ସେଟା ହଉଛି ଇନର ବାର୍ଥ, ଗୋଟେ ଆନ୍ତର ଜନ୍ମ ବା ଗୋଟେ ଅନ୍ତର୍ଚେତନାର ଜନ୍ମ। ତ ସେଟା କେତେବେଳେ ହୁଏ? ମଣିଷ ଯେତେବେଳେ ଗୋଟେ ବାହ୍ୟ ବା ସ୍ଥୂଳ ଜୀବନରୁ ଟିକେ ତାର ଆଉଟ୍ରେକ୍ ହେଇକିରି ବା ମୁହଁ ଫେରେଇ ଆଣିକିରି ଧୀରେ ଧୀରେ ଯେତେବେଳେ ତାର ଇନର ଜର୍ଣ୍ଣି, ଆନ୍ତର ଅଭିଯାତ୍ରା ତାର ଷ୍ଟାର୍ଟ ହୁଏ। ଆମେ ଗୋଟେ ବାହ୍ୟ ଅଭିମୁଖୀ ଜୀବନଟେ ସମସ୍ତେ ବଞ୍ଚୁଛେ, କିନ୍ତୁ ଯେତେବେଳେ ମଣିଷ ଟିକେ ଅନ୍ତର୍ମୁଖୀ ହେବା ଆରମ୍ଭ କରେ, ସେ ନୀରବ ହେଇଯାଏ, ଏକାଗ୍ର ହେଇଯାଏ, ତାପରେ ଭିତରକୁ ଦେଖେ, ଭିତରେ ଗୋଟେ ମନ୍ଦିର ଅଛି, ସେଇଠି ଗୋଟେ ଶୁଭ୍ର ସିଂହାସନ ଅଛି, ଭଗବାନ ସେଇଠି ଆସୀନ ହେଇକିରି ରହିଛନ୍ତି। ଏବଂ ସେ ଆତ୍ମା ବା ଚୈତ ଚେତନା ସହିତ ତାର ଯେତେବେଳେ ଏକାତ୍ମ ହୋଇଯାଏ, ତ ସେତେବେଳେ ତାର ସେ ଚେତନାର ଯେଉଁ ନବଜନ୍ମ, ତାର ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ସମସ୍ତଙ୍କ ପାଇଁ ଏଇ ନବଜନ୍ମର ସୁଯୋଗ ଅଛି। ଏବଂ ବିଶେଷ କରି ଗୋଟେ ମୃତ୍ୟୁହୀନ ଗୋଟେ ଜୀବନର ଡେଥଲେସ୍ ଷ୍ଟେଟ୍ ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଅମରତ୍ୱ କଥାକୁ ଶ୍ରୀ ଅରବିନ୍ଦ ବିଶେଷ ଗୁରୁତ୍ୱ ଦଉନାହାନ୍ତି। ଆମେ ଯୋଉ ଧାରାରେ ବୁଝିଛୁ, ମଣିଷ ଅମର ହେବ, ମୃତ୍ୟୁକୁ ସ୍ୱୀକୃତି ଦେବା ଭୁଲିଯିବ, ମୃତ୍ୟୁର ମୃତ୍ୟୁ ହେବ। ସାବିତ୍ରୀରେ ତ ଚମତ୍କାର କଥା ଲାଇନ ଗୁଡାକ ଅଛି। ସାବିତ୍ରୀ ଆଲୋଚନା କାଲି ଅଛି, କାଲି ଆଲୋଚନା କରିବା। ସାବିତ୍ରୀ ଯେମିତି ମୃତ୍ୟୁ ଦେବତା ସହିତ ଯୁଦ୍ଧ କରୁଛନ୍ତି, ଯୁଦ୍ଧରେ ମୃତ୍ୟୁର ମୃତ୍ୟୁ ହେଇଛି ଏବଂ ଗୋଟେ ଅମରତ୍ୱର ସାମ୍ରାଜ୍ୟ ପ୍ରତିଷ୍ଠା ହେଇଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମଣିଷ ଏଭଳି ଗୋଟିଏ ସ୍ଥିତିରେ ପହଞ୍ଚିବ, ଏଇ ଜୀବନ କାଳ ଭିତରେ ତାର ପ୍ରତି ମୁହୂର୍ତ୍ତରେ କନଷ୍ଟାଣ୍ଟ ରିବାର୍ଥ ହେଉଥିବ। କନଷ୍ଟାଣ୍ଟ ରିବାର୍ଥ ବୋଲେ ନିରନ୍ତର ନିରନ୍ତର ତାର ପୁନର୍ଜନ୍ମ ହେଉଥିବ। ଧରାଯାଉ ଜଣେ 80 ବର୍ଷ ବୟସ ହେଇଗଲା, 80 ବର୍ଷ ବୟସରେ ମଧ୍ୟ ତାର କେଶ ଧଳା ହେବ ନାହିଁ କିମ୍ବା ତାର ଏଇ ଚର୍ମ ଗୁଡ଼ିକ ସେ ପ୍ରକାର ମାନେ ଯେମିତି ଗୋଟେ ଡିକେ ପ୍ରୋସେସ ଆସେ, କ୍ଷୟ ପ୍ରୋସେସ, ସେ ପ୍ରକାର ହେବ ନାହିଁ ବା ଇଟା ଗୁଡାକ ଲୁଚାକୁଚା ନା ହୁଏ, ପୁରା ଗୋଟେ ୟଙ୍ଗ ଭଳିଆ ରିଜୁଭିନେଟ୍, ସେ ପ୍ରକାର ଗୋଟେ ଚିର ତାରୁଣ୍ୟ ଭାବ ରହିବ। କାରଣ ପ୍ରତି ମୁହୂର୍ତ୍ତରେ ତାର ଗୋଟେ କନଷ୍ଟାଣ୍ଟ ରିବାର୍ଥ ହେଉଥିବ। ତାକୁ କୁହାଯାଏ ଡେଥଲେସ୍ ଷ୍ଟେଟ୍, ମୃତ୍ୟୁହୀନ ଅବସ୍ଥା। ଏବଂ ଏଇଭଳି ଭାବରେ ମଣିଷ ତାର ଲଙ୍ଗଜିଭିଟି, ଲଙ୍ଗଜିଭିଟି ଅର୍ଥ ହେଲା ତାର ଯେଉଁ ଆୟୁକୁ ବା ପରମାୟୁକୁ, ଜୀବନ କାଳକୁ ସେ ପ୍ରଲମ୍ବିତ କରିବ, ବିଳମ୍ବିତ କରିବ ଏବଂ ବଢ଼େଇ ଚାଲିବ। ଏବଂ ଦରକାର ହେଲେ 500 ବର୍ଷ, 1000 ବର୍ଷ, 2500 ବର୍ଷ, 5000 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିପାରିବ। କିନ୍ତୁ ବୁଢ଼ା ହେଇକିରି ନୁହେଁ, ଲରଥପ ହେଇକିରି ନୁହେଁ, ଆର୍ ଖଟେ ପଡ଼ିକିରି ନୁହେଁ, ଏଇଟା ପୁରା ୟଙ୍ଗ ହେଇକିରି ଦୌଡ଼ିକରି ଏବଂ ପୁରା କାମ କରିକିରି ସେଟା ହେଇପାରବା। ଏଜ୍ଟା ସେ ଭୁଲିଯିବ, ତାର କେତେ ଏଜ୍ ହେଲା। ଅନେକ ଥର ମୁଁ ଆଲୋଚନା କରିଛି, ମନୋଜ ଦାସ ଚେତନାର ଦିଗ୍ବଳୟରେ ଆଗରୁ ଯେଉଁ ଲେଖୁଥିଲେ, ଏଇଟା ବାହାରୁଥିଲା ଆମର ନବପ୍ରକାଶରେ, ତ ସେଇଠି ଗୋଟିଏ ଇସ୍ୟୁରେ ସେ ଲେଖିଥିଲେ, ଏବେ ମଧ୍ୟ ହିମାଳୟର ଗିରିଗୁମ୍ଫାରେ ଏଭଳି କିଛି ସନ୍ଥ ସାଧୁ ମହାତ୍ମା ଅଛନ୍ତି, ସେମାନେ ନିଜ ବୟସ ଜାଣିନାହାନ୍ତି। କାହାକୁ 500 ବର୍ଷ ହଉଛି, କାହାକୁ 1000 ବର୍ଷ ହଉଛି। ଏଇଟା ମୁଁ କହୁନାହିଁ, ମନୋଜ ଦାସ କହୁଥିଲେ। କାହାର କେତେ ଏଜ୍, ସେମାନେ ବୟସ ଭୁଲି ଯାଇଛନ୍ତି ଏଜ୍ଟା। ତାର ଅର୍ଥ ହେଲା ଇଟ୍ is possible ଯେ ମଣିଷ ତାର ଗୋଟେ ଚେତନାର ଗୋଟେ ନବଜନ୍ମ, ରିବାର୍ଥ ସମ୍ଭବ ଏବଂ ଗୋଟେ ସ୍ଥୂଳ ଶରୀରର ମଧ୍ୟ ଗୋଟେ ଡେଥଲେସ୍ ଷ୍ଟେଟ୍ ବା ଗୋଟେ ମୃତ୍ୟୁହୀନ ଗୋଟେ ଷ୍ଟେଟ୍, ଅର୍ଥ ହଉଛି ଅବସ୍ଥାକୁ ମଣିଷ ପ୍ରାପ୍ତ ହୋଇପାରେ। ମୁଁ ଯାହା ଜାଣୁଛି, ଭାଇ ଭିତରକୁ ଟିକେ ଯିବା ନାହିଁ, ମୋର କାଲି ବି ଆଲୋଚନା ଅଛି କେତେବେଳେ ପ୍ରସଙ୍ଗରେ। ଏଥିରେ ଯେନ୍ଟା ଅଛି ଅଧଘଣ୍ଟା ଟିକେ ମୁଇଁ ଭିତରଟା ଆଲୋଚନା କରିଦେମି। ଏବେ ଅନ୍ୟାନ୍ୟ ମୁଁ ଆସିଲା ବେଳେ ଦେଖୁଥିଲି ଛୁଆମାନେ କିଛି ନାଚ ଗୀତ ଲାଗି ବି ପ୍ରସ୍ତୁତ ହେଇଥିଲେ, ନାଇଁ କେଁ? କି ଆଉ 5-7 ମିନିଟ୍ କହେମା କହୁନ୍, କି କାଲି ଇଟାକେ କରିଦେଲେ ଠିକ୍ ହେବା, କିଛି ନାଇଁ। କାରଣ ଦିନ 10 ମିନିଟ୍ ବୋଲେ ମୁଁ କିଛିଟା ମେସେଜ ପଢି ଦଉଛି। ଠିକ ଅଛି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଲେ, ମୁଁ ରିବାର୍ଥ କଥାଟା ଟିକେ କହୁଛି ଏବଂ ନ୍ୟୁ ବାର୍ଥ କଥାଟା ଟିକେ କହୁଛି। If evolution is a truth, rebirth is a truth. ଯଦି ବିବର୍ତ୍ତନ ଏକ ସତ୍ୟ, ତାହେଲେ ପୁନର୍ଜନ୍ମ ମଧ୍ୟ ଏକ ସତ୍ୟ। Rebirth is a logical necessity and a spiritual fact of which we can have the experience. ତ ଶ୍ରୀ ଅରବିନ୍ଦ ଲେଖିଲେ ଯେ ପୁନର୍ଜନ୍ମ ହେଉଛି ଏକ ଲଜିକାଲ ନେସେସିଟି। ଲଜିକ କଥା ଆମେ ଜାଣିଛେ, ଯେଉଁ ଆମର ଯୁକ୍ତି ବୁଦ୍ଧିର କଥା, ଲଜିକ କଥା ଆମର ଏଇଟା। ଆମେ ଯୁକ୍ତି କରିକରି ମଧ୍ୟ ଆମେ ପ୍ରମାଣ କରିପାରିବା। ଏଇଟା ଗୋଟେ ଯୁକ୍ତି ସିଦ୍ଧ ବା ଗୋଟେ ଆବଶ୍ୟକତା ମଧ୍ୟ। And it is a spiritual fact. ଏବଂ ଏହା ହେଉଛି ଏକ ଆଧ୍ୟାତ୍ମିକ ଫ୍ୟାକ୍ଟ ବା ବାସ୍ତବତା ବା ସତ୍ୟ। ମାନେ ପୁନର୍ଜନ୍ମ ଗ୍ରହଣ କରିବାଟା it is a fact, spiritual fact ବୋଲିକିରି ଶ୍ରୀ ଅରବିନ୍ଦ ଏଠି ଲେଖିଲେ। ଏବଂ ଆଉ ଗୋଟେ ଜାଗାରେ ଏଠି ଦୁଇ ଧାଡ଼ି ଜଷ୍ଟ ଟିକେ ପଢିଦେବି। ଏଇଟା ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଏଇଟା ଲେଖା। Here I must tell you a very important thing.
ଶ୍ରୀଅରବିନ୍ଦ ଲେଖିଲେ, ଏଠାରେ ମୁଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଯାଉଛି ସମସ୍ତଙ୍କୁ। The psychic being can progress and form itself only in the physical life and upon earth. ଆମର ଯେଉଁ ଚୈତ ସତ୍ତା ଅଛି, ଚୈତ ସତ୍ତା କେବଳ କ'ଣ କରିପାରିବ? ସେ ପ୍ରୋଗ୍ରେସ କରିପାରିବ, ତାର ଅଗ୍ରଗତି କରିପାରିବ ଫିଜିକାଲ ଲାଇଫ ନେଇକିରି, ଏ ସ୍ଥୂଳ ଶରୀର ନେଇକିରି। କେଉଁଠି? ଅପନ୍ ଆର୍ଥ, ଏଇ ପୃଥିବୀରେ ହିଁ ସେ ଏଇ ପ୍ରକାର ଗୋଟେ ପଞ୍ଚମହାଭୂତର ଶରୀର ଧାରଣ କରିକିରି ଆମର ସାଇକିକ ବିଙ୍ଗ ବା ଚୈତ ସତ୍ତା ଅଗ୍ରଗତି କରିପାରିବ। ଦେବତା ହେଇକିରି ନୁହେଁ, ଅନ୍ୟ କୌଣସି ଜାଗାରେ ରହିକିରି ନୁହେଁ, ଏଇ ଆର୍ଥରେ, ଏଇ ପୃଥିବୀରେ ଗୋଟେ ସ୍ଥୂଳ ଶରୀର, ଫିଜିକାଲ ଲାଇଫ ନେଇକିରି ସେ ଅଗ୍ରଗତି କରିପାରିବ। As soon as it leaves a body, ଏବଂ ଯେକୌଣସି ଯେଉଁ ମୁହୂର୍ତ୍ତରେ ସେ ଗୋଟେ ଶରୀର ତ୍ୟାଗ କରୁଛି, it enters into a rest. ଏଇଟା ମୁଁ ଆଗରୁ ଆଲୋଚନା ସରିଛି ଏଇଟା। It enters into a rest which last for a more or less long time according to its own choice and its degree of development. ଏଇଟା ଆମେ ଆଗରୁ ଭାଇ ବି ଆଲୋଚନା କଲେ, ମୁଁ ବି କହିସାରିଛି। ଏବଂ ଯେତେବେଳେ ବି ଗୋଟେ ଆତ୍ମା ଶରୀର ତ୍ୟାଗ କରୁଛି ବା ସୋଲ୍ ଯେତେବେଳେ ଶରୀର ଛାଡୁଛି, ତ ସେ କ'ଣ କରିବ? It enters into a rest. ସେ କୌଣସି ଗୋଟେ ଜାଗାରେ ରେଷ୍ଟ ବା ଗୋଟେ ବିଶ୍ରାମ ସ୍ଥଳକୁ ସେ ଯାଉଛି, ଯୋଉଟା which last more or less long time. କେତେ ବେଶୀ ସମୟ ରହିବ, କମ୍ ଟାଇମ୍ ରହିବ ନା ବେଶୀ ଟାଇମ୍ ରହିବ, ସେଟା କାହା ଉପରେ ନିର୍ଭର କରିବ? According to its own choice. ପ୍ରଥମ କଥା ହେଲା ଆତ୍ମାର ନିଷ୍ପତ୍ତି ବା ଚଏସ୍, ପସନ୍ଦକୁ ନେଇକରି। ସେକେଣ୍ଡଟା ହେଉଛି it's degree of development, ଏବଂ ତାର ଚୈତ ସତ୍ତାର ଯେତେ ପରିମାଣରେ ଡେଭଲପ ହେଇଥିଲା, ଚୈତ ସତ୍ତା ଯେତେ ଉନ୍ମିଳିତ ହେଇଥିଲା, ତାକୁ ଆଧାର କରିକିରି ତାର ସେଠି ରେଷ୍ଟ କରିବା ଟାଇମଟା ବେଶୀ ହେବ କିମ୍ବା କମ୍ ହେବ, କିମ୍ବା ତାର ଚଏସ୍କୁ ନେଇକିରି। କି ଆଜି ମରିଗଲା, କାଲି ଗୋଟେ ଜାଗାରେ ଜନ୍ମ ନେଇଯିବା ଗର୍ଭ ଯାଇକିରି, ଆର୍ କିଏ ମାସେ ପରେ ବି ଜନ୍ମ ନେବା, କି ବର୍ଷେ ପରେ ବି ଜନ୍ମ ନେବା, କି ଆହୁରି ବି ଅପେକ୍ଷା କରିଥିବା ବହୁତ ସମୟ ଧରିକିରି। ଆମେମାନେ ଜାଣିଛେ, ବହୁତ ଥର ଆଲୋଚନା କରିଛେ ଯେ ବହୁତ ମାନେ ବର୍ଷ ବର୍ଷ ଧରିକିରି କିଛି ଆତ୍ମା ଗୁଡାକ ଅପେକ୍ଷା କରିଥିଲେ ଯୁଗ ପରିବର୍ତ୍ତନ ସମୟକୁ। ଯେମିତି ଗୋଟେ ସମୟରେ ଗୋପୀ ଗୋପାଙ୍ଗନା ହେଇକିରି ଆସିଥିଲେ। ମୁଁ ବହୁତ ଥର କହିଯା, ଶୁଣିଥିବେ ଭାଇ ବାପା ମାନେ। 16 ସହସ୍ର ଗୋପନାରୀ ମାନେ ସ୍ତ୍ରୀ ଲୋକ ନଥିଲେ, ଶରୀରଟା ସ୍ତ୍ରୀ ହେଇକିରି ଆସିଥିଲା। ଏମାନେ ସମସ୍ତେ ସନ୍ଥ ଥିଲେ, ଗନ୍ଧର୍ବ ଥିଲେ ଏବଂ ଋଷି ଥିଲେ। ଏମାନେ ପ୍ରାର୍ଥନା କରିଥିଲେ ଏବଂ ତାଙ୍କର ଆତ୍ମା ଗୁଡାକ ଅପେକ୍ଷା କରିଥିଲେ ଗୋଟେ ଯୁଗ ପାଇଁ। ଭଗବାନ କଥା ଦେଇଥିଲେ, ପୁଣି ଗୋଟେ ସମୟରେ ତୁମର ଇଚ୍ଛା ପୂରଣ ହେବ ଏବଂ ଆମ ଲୀଳା ହେବ। ତ ସେମାନେ ଗୋପୀ ହେଇକିରି ଆସିଲେ, ଗୋପାଙ୍ଗନା ହେଇକିରି ଆସିଲେ ଏକ୍ଜାକ୍ଟଲି। ତ ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ, ବିଶେଷ କରି 2001 ମସିହାରୁ, ତ ଏଇ ପିଲାମାନେ ସ୍ପେଶିଆଲ ସୋଲ୍, ପୁରା ସ୍ପେଶିଆଲ ସୋଲ୍। ଏବଂ କୋଉ ଜନ୍ମ କାଳରୁ କୋଉ ସମୟ ଧରିକି ସେମାନେ ରେଷ୍ଟ ନେଇଥିଲେ, ସେ ଜାଗାରେ ସାଇକିକ ପ୍ଲେନରେ ଅପେକ୍ଷା କରିଥିଲେ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ। ତ ସେଇ ପ୍ରକାର ତାଙ୍କ ନିର୍ଭର କରିବ ତାଙ୍କର ଚଏସ୍ରେ ଏବଂ ଡିଗ୍ରୀ ଅଫ ଡେଭଲପମେଣ୍ଟ। ତାପରେ ଆଉ ଗୋଟେ ଦୁଇଟା କଥା ଜଷ୍ଟ। କି ଯେନ୍ଟା କହୁଥିଲି, ଏଠାନେ ଲେଖୁଛନ୍ ଶ୍ରୀଅରବିନ୍ଦ, "Some people are reborn almost immediately." କିଛି ଲୋକମାନେ ଇମିଡିଏଟଲି ମାନେ ଜଷ୍ଟ ତାଙ୍କର ଲାଗି ରେଡି ଥିସି, ଇଟା ଛାଡ଼ବେ। ଫର ଏକ୍ଜାମ୍ପଲ, ସୋଚ ମଜାକରେ ଏଇଟା ମୁଇଁ କହୁଛେ, ଏଠାନେ ମୁଇଁ କହୁଥିମି, କହୁଥିଲା ବେଲେ ବି ଡେଥ୍ ହେଇଯିବା ଏବଂ ତାରପରେ ଇମିଡିଏଟ କେନ୍ ଜାଗାକେ ଯାଇକିରି ସେ ମାନେ ରେଡି ଥିବା, ସେନକେ ସେ ସୋଲଟା ପ୍ରବେଶ କରିଯିବା। ତ କେତେ ଜାଗାରେ ସେ ପ୍ରକାର କଥା ବି ହୁଏ। ତ some people are reborn almost immediately. Some people, however, take centuries and even thousands of years. ଦେଖୁନ୍, ଏଇଟା ମୁଁ କଥା କହୁଥିଲି, କିଛି ଲୋକମାନେ ଇମିଡିଏଟଲି ତାଙ୍କର ଜନ୍ମ ହେଇଯିବ, ଆର୍ କିଛି ଲୋକମାନେ even centuries and thousands of years to be reincarnated. ହଜାର ହଜାର ବର୍ଷ ମଧ୍ୟ କିଛି ଆତ୍ମାକୁ ଅପେକ୍ଷା କରିବାକୁ ପଡେ ତାଙ୍କର ଲାଗି ଗୋଟେ ଯୋଗ୍ୟ ଗୋଟେ ମାନେ ଗର୍ଭ ଆସିବା ପାଇଁ ବା ପ୍ରସ୍ତୁତି ପାଇଁ ସେଟା। They wait for the necessary conditions to mature, which will provide them with a suitable milieu. ତ ସେମାନେ ସେ ଯେଉଁ ହଜାର ହଜାର ବର୍ଷ ଧରିକିରି ସେ ଆତ୍ମା ଗୁଡାକ ଅପେକ୍ଷା କରନ୍ତି ଗୋଟେ ଜଗତରେ, କାହିଁକି ଅପେକ୍ଷା କରନ୍ତି? ପ୍ରସ୍ତୁତ ହୁଅନ୍ତି। ସେଟା ତାଙ୍କ ପାଇଁ ଗୋଟେ ପାଠଶାଳା ବା ସ୍କୁଲ। ସେଟା ବି ଗୋଟେ ସ୍କୁଲ। ଏଇଟା ଆମେ ବୁଝିପାରିବା ନାହିଁ। ଶ୍ରୀଅରବିନ୍ଦ ଏକ୍ଜାକ୍ଟଲି ବହୁତ ଜାଗାରେ କହିଛନ୍ତି, "Sleep is a school" ବୋଲିକିରି କହିଛନ୍ତି। ନିଦ୍ରା ହେଉଛି ଗୋଟେ ପାଠଶାଳା।
ଏବଂ ଆମେ ବହୁତ ଲୋକ ଗୁଡ଼ାକ ସେ ପାଠଶାଳାରେ ଫେଲ୍ ହେଇଯାଉ। ମୁଇଁ ବି ଫେଲ୍ ହେଇଯାସି ରାତିରେ। କାଣା ଏବେ କହୁଛନ୍ ସେ ଘୁଙ୍ଗୁଡ଼ି ମାରୁଛେ ବୋଲିକି, ଘଣ୍ଟୁରୁଛେ ଜୋର ବୋଲୁଛନ୍ ଏଇଟା ଆଏ କି ନୁହେଁ? ତ ଆମେ ରାତ୍ରିରେ ଯଦି ଭଲ ନିଦ ଯାଇପାରୁନାହୁଁ, ତାର ଅର୍ଥ ହେଲା ଏତେ ପାଠ ସାଠ ପଢ଼ିକରି ବି ଆମେ ସେ ସ୍କୁଲରେ ଆମେ ଫେଲ୍ ନାଇଁ କେ? ତ ଶ୍ରୀଅରବିନ୍ଦ ଲେଖିଛନ୍ତି ମାନେ "Sleep is a school", ନିଦ୍ରା ଏକ ପାଠଶାଳା। ତ ଆମେ କିପରି ଯୋଗ ନିଦ୍ରା ଯାଇପାରିବା? ସ୍ୱପ୍ନ ବିହୀନ ନିଦ୍ରା ସମ୍ଭବ। ଦୁଃସ୍ୱପ୍ନ ନ ଦେଖିକିରି ସୁନ୍ଦର ନିଦ୍ରା ସମ୍ଭବ ଏଇଟା। ଏପରିକି ଘଣ୍ଟେ 2 ଘଣ୍ଟା ଭିତରେ ବି 8 ଘଣ୍ଟାର ରେଷ୍ଟ ମିଳିପାରବା ଇତ୍ୟାଦି। ଛାଡ଼ୁନ୍ ସେନିକେ। ତାପରେ ଆହୁରି ଗୁଡ଼ାଏ କଥା ଅଛି। ଆମେ ଭାଇ ବାପା ମାନେ କାଲି ଟିକେ ବି ଅଛି ସମୟ କିଛି ନାହିଁ। ଏଇଟା ନଥିଲେ ବି ମୁଁ ପ୍ରସଙ୍ଗ ସହିତ ରିଲେଟ୍ କରିକିରି ଟିକେ କହିବି। ଆଜି ଦିନଟା ପୁରା ଗୋଟେ ହେକ୍ଟିକ୍ ଭଳିଆ, ନା ଆସିବାର ସ୍ଥିତିରେ ବି ପଳେଇ ଆସିଲି ମାଆଙ୍କୁ ପ୍ରେୟାର କରିକିରି, ଯେହେତୁ କହିଦେଲି ବୋଲିକିରି। ଏବଂ ବିଷୟଟା କିନ୍ତୁ ବହୁତ ତାତ୍ତ୍ୱିକ ଥିଲା, ସେ ଦୃଷ୍ଟିରୁ ମୁଁ ସେ ତତ୍ତ୍ୱ ଭିତରକୁ ଯାଇପାରି ନାହିଁ, କ୍ଷମା କରିବେ। ସହଜ କଥା କିଛିଟା କହିଛି। ଭାଇ ସୁନ୍ଦର ଭାବରେ ଆଲୋଚନା କରୁଥିଲେ ଲାଷ୍ଟରେ, ଆଗରୁ ବି କରିଥିବେ ନିଶ୍ଚିତ ଭାବରେ। ଆସନ୍ତା କାଲି ପୁଣି ଆମେ ବିଭିନ୍ନ ବିଷୟ ଉପରେ କଥା ହେବା। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଆଲୋଚନାରେ ଅଂଶଗ୍ରହଣ ପାଇଁ ଏବଂ ଏତେ ସମୟ ଧରିକିରି ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ତରଫରୁ ମାଙ୍କ ପାଖରେ କୃତଜ୍ଞତା। ବନ୍ଦେ ମାତରମ୍।